ଯୁଦ୍ଧ କ୍ଷେତ୍ର ପାଇଁ ମୁଣ୍ଡରେ ଶିରପା ବାନ୍ଧି ସାରିଛନ୍ତି ସେନାପତି। ପ୍ରଚାର ମଇଦାନରେ ତିନି ଦଳର ନେତା ପ୍ରସ୍ତୁତ। ଏଥରକ ଭୁବନେଶ୍ୱର ଜନତା କାହାକୁ ନିଜ ନେତା ବାଛିବେ? ଆଜି ମଞ୍ଚ ଉପରେ ନେତା ପ୍ରସ୍ତୁତ ଆଉ ମଞ୍ଚ ତଳେ ଜନତା ପ୍ରସ୍ତୁତ। ଜନତା ଆଜି ନେତାଙ୍କୁ ନିଜ ମନର କଥା ପଚାରିବେ। ଆଜି ଭୁବନେଶ୍ୱରରୁ କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଣଭୂମିକୁ ସ୍ୱାଗତ କରୁଛି ମୁଁ ମୌସୁମୀ।
ରଣଭୂମି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଏଠି ଗୋଟିଏ କଥା କହିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଉଷ୍ମ ହୋଇଛି ରାଜନୀତି। କେଉଁଭଳି ଭାବରେ ମାରାଥନ ପ୍ରଚାର କରାଯାଉଛି, ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରଚାରକୁ ଜୋରଦାର କରିଥିବା ବେଳେ କିନ୍ତୁ ଏଠି ବିକାଶର ମୁଦ୍ଦାକୁ ନେଇ ପ୍ରଶ୍ନ ଉଠୁଛି। ପ୍ରକୃତରେ କେତେ ବିକାଶ ହୋଇଛି, ଯେଉଁ କଥା ବାରମ୍ବାର ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି। ଆମ ସହିତ ଅତିଥି ଉପସ୍ଥିତ ଅଛନ୍ତି, ଆମ ସହିତ ଜନତା ଉପସ୍ଥିତ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ପ୍ରଶ୍ନ ରହିବ ଜନତାଙ୍କର ନେତାଙ୍କୁ, ପ୍ରକୃତରେ କେତେ ବିକାଶ ହୋଇଛି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ? ରଣଭୂମି କାର୍ଯ୍ୟକ୍ରମ ଆରମ୍ଭ କରିବା ତା ପୂର୍ବରୁ ଆମ ଅତିଥିମାନଙ୍କର ପରିଚୟ କରାଇଦେବା ପାଇଁ ଚାହିଁବି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡିର ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜେପିର ବିଧାନସଭା ପ୍ରାର୍ଥୀ ବାବୁ ସିଂ, କଂଗ୍ରେସର ପ୍ରଶାନ୍ତ ଶତପଥୀ ଏବଂ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବି। ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ କେତେ ବିକାଶ ହୋଇଛି ଆଉ କଣ ବିକାଶ ହେବା ବାକି ଅଛି? ସରକାରକୁ ଆସିଲେ ମୁଖ୍ୟ ପ୍ରସଙ୍ଗ ଆପଣଙ୍କର କଣ ରହିବ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ?
ଦେଖନ୍ତୁ, ଭୁବନେଶ୍ୱରର ବିକାଶ ପାଇଁ ବୋଲିକି ନିରନ୍ତର ଯେଉଁ ପ୍ରକ୍ରିୟା ଜାରି ରହିଛି, ତାକୁ ଆହୁରି ଆକ୍ସେଲରେଟ୍ କରାଯିବା ପାଇଁ ବୋଲିକି ଗୋଟେ ରୋଡ ମ୍ୟାପ୍ ଭିଜନ ଅଛି ଯେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ କେବଳ ନୁହଁ, ରାଜ୍ୟର ରାଜଧାନୀ ହିସାବରେ ଭୁବନେଶ୍ୱରକୁ ସାରା ଦେଶରେ, ସାରା ବିଶ୍ୱରେ ଏକ ଅଗ୍ରଣୀ ନଗର ଭାବେ, ସିଟି ଭାବେ କରିବା ପାଇଁ ଗୋଟେ ରୋଡ ମ୍ୟାପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅଛି। ଏବଂ ଯେହେତୁ ରାଜ୍ୟର ରାଜଧାନୀ, ତେଣୁ ଆମର ପରିଚୟଟା ଭୁବନେଶ୍ୱରରୁ, ଯେମିତି ମୁଖଶାଳାକୁ ଦେଖିଲେ ଗୋଟେ ରାଜ୍ୟ ବିଷୟରେ ଯେଉଁମାନେ ବାହାରୁ ଆସିବେ, ସେମାନେ ଗୋଟେ ଧାରଣା ସୃଷ୍ଟି ହେବ ତାଙ୍କ ମନରେ ଯେ ଭୁବନେଶ୍ୱର କିଭଳି ଭାବେ ସହର, ଓଡ଼ିଶା କିଭଳି ଭାବେ। ତେଣୁ ସେ ହିସାବରେ ଆଜି ଆପଣ ଦେଖିବେ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ଭୁବନେଶ୍ୱର ଏତେ ଆଗକୁ ପଳେଇ ଯାଇଛି, ଏଇଠି ଅଲମ୍ପିଆନ ଗୋଲ୍ଡ ମେଡାଲିଷ୍ଟ ମାନେ ଆସି ପ୍ରାକ୍ଟିସ୍ କରିପାରୁଛନ୍ତି। ଏବଂ ଭୁବନେଶ୍ୱରର କ୍ରୀଡ଼ା ଭିତ୍ତିଭୂମି ଯାହା ହେଇଛି, କେବଳ ଆମ ଦେଶର ଅନ୍ୟ ରାଜ୍ୟମାନଙ୍କର ନୁହଁ, ବିଦେଶରୁ ଯେଉଁମାନେ ବି ଆସିଛନ୍ତି ସେମାନେ ବି ଖୁସି ଜାହିର କରିଛନ୍ତି ଯେ ଏତେ କମ୍ ସମୟ ଭିତରେ ଏଇଭଳି ଗୋଟେ ପଛୁଆ ରାଜ୍ୟ କିଭଳି ଭାବେ ଏଇଭଳିଆ ଗୋଟେ କ୍ରୀଡ଼ା ଭିତ୍ତିଭୂମି କରିକି ବିଭିନ୍ନ ସମୟରେ ଆପଣ ହକି ୱାର୍ଲଡ କପ୍ କୁହନ୍ତୁ, ଏସିଆନ୍ ଆଥଲେଟିକ୍ କପ୍ କୁହନ୍ତୁ, କିଭଳି ଭାବେ ସାହସ କରିପାରିଲେ। ଆଜି ସେ ଯେଉଁ ଆତ୍ମପ୍ରତ୍ୟୟ ସୃଷ୍ଟି ହୋଇଛି ଓଡ଼ିଶାବାସୀଙ୍କ ମନରେ, ଆଜି ଆତ୍ମପ୍ରତ୍ୟୟର ସହିତ ପ୍ରତ୍ୟେକ କ୍ରୀଡ଼ା ଭିତ୍ତିଭୂମିକୁ ଆମେ ସାରା ଦେଶକୁ ଏବଂ ସାରା ରାଜ୍ୟ ବିଶ୍ୱକୁ ଶୋ କେସ୍ କରିପାରିଛୁ। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆଜି କିଛି ଦିନ ତଳେ ଆପଣ ଦେଖିବେ, ଓଡ଼ିଶାର ଯେଉଁଭଳି ଭାବେ ଛବି ଥିଲା ସାରା ଦେଶରେ, ସେ ଛବି ଆଜି ପରିବର୍ତ୍ତନ ହେଇଛି। ଭୁବନେଶ୍ୱରକୁ ଦେଖିଲେ ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି, ସେ ଛାତ୍ର ଯୁବକ ବା କୁହନ୍ତୁ ବା ପ୍ରଫେସନାଲ ମାନେ କୁହନ୍ତୁ ବା IT company ମାନେ କୁହନ୍ତୁ, ଅନ୍ୟାନ୍ୟ ନିବେଶକ ମାନେ କୁହନ୍ତୁ, ଯେତେବେଳେ ଭୁବନେଶ୍ୱରକୁ ଆସି ଦେଖୁଛନ୍ତି, ତାଙ୍କ ମନରେ ସ୍ୱତଃ ଗୋଟେ ଧାରଣା ହେଇଯାଉଛି, ଆରେ ଏଇଭଳିଆ ରାଜ୍ୟକୁ ଆମେ କହୁଥିଲେ ପଛୁଆ ବୋଲିକି, ଏଇ ରାଜ୍ୟର ରାଜଧାନୀ ଏଇଭଳିଆ ଏତେ ସୁନ୍ଦର ହେଇପାରିଛି। ସେମାନେ ଭୁବନେଶ୍ୱର ଉପରେ ଗୋଟେ ଭୁଲ ଧାରଣା ଥିଲା ଆଗରୁ। ଆଜି ଭୁବନେଶ୍ୱରର ବିକାଶମୂଳକ କାର୍ଯ୍ୟ, ଅଥଚ ୟାକୁ ଆହୁରି ଆଗକୁ ନେବାକୁ ପଡ଼ିବ। ଯେମିତି ଆପଣ ଦେଖିଲେ, ମେଟ୍ରୋ ଯେତେବେଳେ ଆରମ୍ଭ କରାଗଲା, ପରିକଳ୍ପନା କରାଗଲା କି ରାଜ୍ୟ ସରକାର ନିଜସ୍ୱ ସମ୍ବଳରେ ନିଜସ୍ୱ ଭିତ୍ତିଭୂମିକୁ ନେଇକି ମେଟ୍ରୋ ଯୋଜନା ଆରମ୍ଭ କଲେ, ସେତେବେଳେ ଅନେକ କଥା କୁହାଗଲା ଯେ ମେଟ୍ରୋ ସମ୍ଭବ ହେଇପାରିବନି। ଆଜି ଆପଣ ଦେଖିଲେ କାର୍ଯ୍ୟ ଆରମ୍ଭ ହେଇଯାଇଛି ଏବଂ ଠିକ୍ 2028 ମସିହା ଏହି ସମୟରେ ଦେଖିବେ ଭୁବନେଶ୍ୱରରେ ମେଟ୍ରୋ ଗଡ଼ୁଥିବ। ତେଣୁ ଯେଉଁ ଭିଜନ ଅଛି, ଗୋଟେ ଭିଜନକୁ ଧରି କାର୍ଯ୍ୟକାରୀ କରିବା ପାଇଁ ଯେଉଁ ରୋଡ ମ୍ୟାପ୍ ତିଆରି କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ସେ ଅନୁସାରେ ଆମେ ଆଗକୁ ବଢୁଛୁ।
ବିଜେପି ନେତା ବାବୁ ସିଂ ଅଛନ୍ତି। ଆପଣଙ୍କ ନଜରରେ ଭୁବନେଶ୍ୱର ଚିତ୍ର କେତେ ବଦଳିଛି? ସତରେ କ'ଣ ବିଜେଡି ନେତାଙ୍କ କହିବା ଅନୁସାରେ ଭୁବନେଶ୍ୱର ବିଶ୍ୱସ୍ତରୀୟ ହେବା ଦିଗରେ ଯାଉଛି?
ଜୟ ଜଗନ୍ନାଥ। 24 ବର୍ଷ ପରେ, 24 ବର୍ଷ ଗୋଟେ ଯୁଗ ସଦୃଶ୍ୟ। 24 ବର୍ଷ ପରେ ଯଦି ମୋର ବଡ଼ ଭାଇ ତୁମ ଭାଇଙ୍କି ବିକାଶ ଦେଖାଯାଉଛି, ସିଏ ଖାଲି ବୋଧେ ନବୀନ ନିବାସରୁ ବାଣୀବିହାର ପର୍ଯ୍ୟନ୍ତ ଯାଇଛନ୍ତି, ଭୁବନେଶ୍ୱରର ପ୍ରକୃତ ଚିତ୍ର ଦେଖିନାହାନ୍ତି। ମୁଁ କହୁଛି, ଯଦି ଭୁବନେଶ୍ୱରର ପ୍ରକୃତ ଚିତ୍ର ଦେଖିବାକୁ ଚାହୁଁଛନ୍ତି, ନବୀନ ନିବାସଠାରୁ 1.5 କିଲୋମିଟର ଦୂର ୟୁନିଟ୍ 8 ଅଞ୍ଚଳରେ ଗୋଟେ ଛାତ୍ର, ନବମ ଶ୍ରେଣୀର ଛାତ୍ର ଡ୍ରେନ୍ରେ ପଡ଼ିକି ପ୍ରାଣତ୍ୟାଗ କଲା। ତା ବାପା ମାଆଙ୍କୁ ଆଜି ବି ଆମେ ଉତ୍ତର ଦେଇପାରୁନାହୁଁ। 24 ବର୍ଷ ଭିତରେ ପ୍ରତି ବର୍ଷ ଡ୍ରେନ୍ରେ ପଡ଼ିକି ଗୋଟିଏ ଗୋଟିଏ ଜୀବନ ଯାଉଛି। ଭାରତ ବର୍ଷର ଗୋଟିଏ ଗୋଟିଏ ମୂଲ୍ୟବାନ ସମ୍ପଦ ଲୁଚି ଯାଉଛନ୍ତି, ହଜି ଯାଉଛନ୍ତି। 24 ବର୍ଷ ଭିତରେ ଏ ସରକାର ଏମିତି କାର୍ଯ୍ୟକ୍ରମ କରିଛନ୍ତି। ବସ୍ତି ବାସିନ୍ଦାଙ୍କ କଥା କୁହନ୍ତୁ, ଯେଉଁମାନେ ଭୁବନେଶ୍ୱର ମୂଳ ପିଣ୍ଡ ବା ତାଙ୍କର ମହାନ ଶକ୍ତି ସେମାନେ କହୁଛନ୍ତି। ନିର୍ବାଚନ ଆସିଲେ ବସ୍ତି ବାସିନ୍ଦାଙ୍କର ଡେଭଲପମେଣ୍ଟ କଥା ମନେ ପଡ଼େ ବିଭିନ୍ନ ମାଧ୍ୟମରେ। 2009 ନିର୍ବାଚନ ପୂର୍ବରୁ ଗୋଟେ ଟିଣ ପାତିଆ ଦେଖେଇକି କହିଲେ ଆମେ ଆପଣମାନଙ୍କୁ ଜାଗା ଯୋଗାଇ ଦେବୁ। 2014 ମସିହାରେ ନିଜେ ମୁଖ୍ୟମନ୍ତ୍ରୀ ରେ ସର୍ଭେ ନାଁରେ ଲୋକମାନଙ୍କୁ କାଗଜ ବାଣ୍ଟିଲେ। ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏ ରାଜ୍ୟର ମୁଖ୍ୟ, ସିଏ ଯଦି ଏମିତି ମିଛ କଥା କହିବେ, ମିଛ କାଗଜ ବାଣ୍ଟିବେ, ସାଧାରଣ ଲୋକ କାହାଠୁ ନ୍ୟାୟ ଆଶା କରିବେ? ସେଇଭଳି ଭାବରେ ଏବେ ଦେଖନ୍ତୁ ଆପଣମାନେ ଜାଗା ମିଶନ କହିକି ଯେଉଁମାନେ ଜାଗା ମିଳୁଛି ବୋଲି କହୁଥିଲେ ବସ୍ତି ଭାଇ ଭଉଣୀମାନଙ୍କୁ, ଆଜି ସେ ଜାଗାର କାଗଜପତ୍ର ବା ଯେଉଁ କାଗଜ ବାଣ୍ଟିଛନ୍ତି ସେଟା ଗୋଟେ ନକଲି କାଗଜ ହେଇଛି। ଯେଉଁ କଥା ଆମେ କହୁଛୁ, ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚାବି ଆଜି ମଧ୍ୟ ମିଳିନାହିଁ, ନକଲି ଚାବିରେ ଖୋଲାଯାଉଛି। ଏଠି ନକଲି ସରକାର, ବସ୍ତି ବାସିନ୍ଦାଙ୍କୁ ନକଲି ପଟା, ଏ ସରକାର ବି ନକଲି ହେଇଯାଇଛି।
କଂଗ୍ରେସ କଥା ଯଦି ଆମେ ଆଲୋଚନା କରିବା, ଲୋକସଭା ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ର କଂଗ୍ରେସ ଭବନ ଭୁବନେଶ୍ୱର ଛାତି ଉପରେ ରହିଛି। ଏବଂ 2019 କଥା ଆମେ ଯଦି ଦେଖିବା, 2019ରେ କଂଗ୍ରେସ ସମର୍ଥନ ଦେଲା ବାମ ଦଳକୁ। ତେବେ 2024 ନିର୍ବାଚନ ଯେତେବେଳେ ଆସିଛି, ସେତେବେଳେ କୌଣସି ବରିଷ୍ଠ ନେତାଙ୍କୁ ସାମ୍ନାକୁ କାହିଁକି ଆଣିଲା ନାହିଁ କଂଗ୍ରେସ? ଯେତେବେଳେ ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ ଲୋକସଭା ପ୍ରାର୍ଥୀ ହେଉଛନ୍ତି, ଅନ୍ୟପଟେ ସୁରଙ୍କର ପୁଅ ମନ୍ମଥ ରାଉତରାୟ ପ୍ରାର୍ଥୀ ହେଉଛନ୍ତି, କ'ଣ ପାଇଁ ବରିଷ୍ଠ ନେତା ଆଗକୁ ଆସିଲେ ନାହିଁ?
ଏ ପ୍ରଶ୍ନ ଆପଣଙ୍କର ନା ସାଧାରଣ ଜନତାଙ୍କର?
ସାଧାରଣ ଜନତା ଜାଣିବା ପାଇଁ ଚାହୁଁଛନ୍ତି ସାର୍।
କଥା ହେଉଛି, ଆମେ ସବୁବେଳେ କହୁଛୁ, ପ୍ରଧାନମନ୍ତ୍ରୀ ମୋଦି କ'ଣ କୁହନ୍ତି? ଡେମୋଗ୍ରାଫିକ୍ ଡିଭିଡେଣ୍ଟ, ୟୁଥ୍ ଫୋର୍ସ। ଆଜିର ଦିନରେ ଆମ ଦେଶର ଯେଉଁ ୟୁଥ୍ ଫୋର୍ସ କଥା ଆମେ କହୁଛେ, ସେମାନଙ୍କ ସଂଖ୍ୟା ଆପଣ 18 ବର୍ଷରୁ 25 ଏବଂ 25ରୁ ଯଦି ଆପଣ 35-40 ବର୍ଷକୁ ନେବେ, ଏମାନଙ୍କ ସଂଖ୍ୟା 50-60 ପ୍ରତିଶତରୁ ଅଧିକା। ତ ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆମେ ଆମର ଜଣେ ଯୁବ କାର୍ଯ୍ୟକର୍ତ୍ତା, ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜକୁ ମାନେ ତାଙ୍କୁ ଆମେ ମଇଦାନକୁ ଓହ୍ଲେଇଛୁ ଏବଂ ଆମର ଦୃଢ଼ ବିଶ୍ୱାସ ଯେ ସେ ଉଭୟ ଦଳର ଯେଉଁ କଦାବର ନେତାଙ୍କ କଥା ଆପଣ କହୁଛନ୍ତି, ଜଣେ ତ ଭେଟରାନ ଗଲାଥର ନିର୍ବାଚନ ଜିତିଥିଲେ ବିଜେପିର, କିନ୍ତୁ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ସେ ବି ପ୍ରଥମ ଥର ପାଇଁ ଚାକିରି ଛାଡ଼ି ମଇଦାନକୁ ଆସିଛନ୍ତି। ତ ଆମର ପୁରା ବିଶ୍ୱାସ ଯେ ସେ ଦୁଇ ଜଣଙ୍କ ସହିତ ଜବରଦସ୍ତ କଣ୍ଟେଷ୍ଟ କରିବେ।
କିନ୍ତୁ ତାଙ୍କ ପଛରେ ବିଜେଡି ରହୁଛି, ଯିଏକି 25 ବର୍ଷ ହେଲାଣି ଓଡ଼ିଶାରେ ଶାସନ କରି ଆସୁଛି।
ବିଲକୁଲ, ଆମେ ସମସ୍ତେ ଦେଖୁଛୁ ବିଜୁ ଜନତା ଦଳ ଓଡ଼ିଶାରେ ବିଗତ 24 ବର୍ଷ ଧରି ଶାସନ କ୍ଷମତାରେ ଅଛି। କିନ୍ତୁ ମୋତେ ଆପଣ କୁହନ୍ତୁ, ଆଜି ଯଦି ଭୁବନେଶ୍ୱର ସ୍ପେସିଫିକ୍ ଆପଣ ଡିସ୍କସନ୍ କରୁଛନ୍ତି, ତାହେଲେ ଭୁବନେଶ୍ୱରର ଯେଉଁ ବିକାଶ କଥା ଆମେ କହୁଛେ, ଭୁବନେଶ୍ୱରର ବିକାଶ ମନା ତ କରିବା ନାହିଁ। ବିକାଶ ହେଇଛି ରାଜଭବନ ସାମ୍ନା, ଗଭର୍ଣ୍ଣର ହାଉସ୍ ସାମ୍ନା ଆପଣ ଦେଖିବେ, ସେ ଯେଉଁ ଫାଉଣ୍ଟେନ୍, ସେ ଯେଉଁ ବଗିଚା, ମାଷ୍ଟର କ୍ୟାଣ୍ଟିନ୍ ଛକ, ବାଣୀବିହାର, କିଛି ନିର୍ଦ୍ଦିଷ୍ଟ ଜାଗାରେ ଆପଣ ବାହାରୁ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ କିଣିକି ଆଣିକି ପୋତି ଦେଇକିରି ଆପଣ ରାତାରାତି ବଗିଚା ସୃଷ୍ଟି କରୁଛନ୍ତି। ଆପଣଙ୍କର ଆମର ଯେଉଁ ଅଛି ବିଧାୟକ କ୍ୱାର୍ଟର୍ସ, ସେ ସବୁ ପାଖରେ ଶହ ଶହ ପୁରୁଣା 100 ବର୍ଷର ଗଛ କାଟି ଦିଆଗଲା, କାରଣ ନୂଆ କ୍ୱାର୍ଟର ତିଆରି ହେବ, ତାର ସବଷ୍ଟିଚ୍ୟୁଟ୍ ଆମେ ଏପର୍ଯ୍ୟନ୍ତ ବାଛି ପାରିଲେ ନାହିଁ। କିନ୍ତୁ ଭୁବନେଶ୍ୱର କହିଲେ ଆଜିର ଦିନରେ ଆମକୁ ଏ ବି ଖରାପ ଲାଗୁଛି ଯେ ଭୁବନେଶ୍ୱର ଗାଡ଼କଣ ସୈନିକ ସ୍କୁଲ ପାଖରେ ଯେଉଁ ଆପଣଙ୍କର ଡମ୍ପିଂ ୟାର୍ଡ କରିଛି ବିଏମ୍ସି, ସେ ଡମ୍ପିଂ ୟାର୍ଡ ଭୁବନେଶ୍ୱର ସହରର ଛାତି ଉପରେ ରହିଛି। ଅସରାଏ ବର୍ଷା ହେଲେ ଏଣ୍ଟାୟାର ଭୁବନେଶ୍ୱରବାସୀ ତାର ଦୁର୍ଗନ୍ଧରେ ଅତିଷ୍ଠ ହେଉଛନ୍ତି। ଇଏ କ'ଣ ଭୁବନେଶ୍ୱର ବିକାଶ ବୋଲି ଆମେ କହିବା କି?
ଓକେ ପ୍ରଶାନ୍ତ ବାବୁ, ଆମେ ସବୁ ପ୍ରସଙ୍ଗକୁ ଧୀରେ ଧୀରେ ଆସିବା।
ଆପଣ ଯେତେବେଳେ
ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ବାବୁ ଆମ ସହ ଅଛନ୍ତି। ସାର୍ କହିବେ ନିରପେକ୍ଷ ଭାବରେ। ସାର୍, ଆପଣ ଭୁବନେଶ୍ୱର ବାସିନ୍ଦା, ଭୁବନେଶ୍ୱର ବିକାଶ ଏ 5 ବର୍ଷରେ କେମିତି ଦେଖିଛନ୍ତି? ବିକାଶ ହେଇଛି ନା ନାହିଁ?
ଦେଖନ୍ତୁ, ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯିଏ ବି ସରକାରକୁ ଆସିବେ, କିଛି ନା କିଛି ବିକାଶ ହେବ। କିନ୍ତୁ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥାଏ, ସେଇ ଅନୁସାରେ ହେଉଛି କି ନାହିଁ, ଏଥିପାଇଁ ପ୍ରତିପକ୍ଷମାନେ ଆରୋପ ପ୍ରତ୍ୟାରୋପ ଲଗାନ୍ତି। ମୋ କହିବା କଥା ହେଉଛି, ଭୁବନେଶ୍ୱର ଲୋକସଭା କନଷ୍ଟିଟ୍ୟୁଏନ୍ସି 1952 ହେବା ପରଠୁ ଏଇଟା କଂଗ୍ରେସ ଏଠି 8 ଥର ଜିତିଛି। ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି କଂଗ୍ରେସର 1996 ମସିହାରେ ଶେଷ କଂଗ୍ରେସ ପ୍ରାର୍ଥୀ ହିସାବରେ ଜିତିଥିଲେ, ଆଉ ଆପଣ ଏବେ ଯଦି ଦେଖିବେ, ଶିବାଜୀ ପଟ୍ଟନାୟକ ସେ ବି 3 ଥର ଜିତିଥିଲେ, କିନ୍ତୁ ସେ ଜନତା ପାର୍ଟିରୁ 77ରେ ଜିତିଥିଲେ। ଆଉ 89 91ରେ ଜନତା ଦଳରୁ ତାଙ୍କର ଯେଉଁ ଗଠବନ୍ଧନ ହେଇଥିଲା, ସେଥିରେ ସେ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ଜିତିଥିଲେ। କିନ୍ତୁ ଆଉ ଗତ ଥର ପ୍ରଥମ ଥର ପାଇଁ ଏଠି ବିଜେପି ଜିତିଲା, ମାନେ ଯେଉଁ ଫାଷ୍ଟ ନିର୍ବାଚନ ଯିଏ ଜିତିଛନ୍ତି ତାଙ୍କର ପ୍ରାର୍ଥିନୀ ସେ ଫାଷ୍ଟ ଜିତିଛନ୍ତି। କିନ୍ତୁ ଏଇଠି ଆପଣ ଦେଖିବେ, କଂଗ୍ରେସର ଦିନେ ଗଡ଼ ଥିଲା, କିନ୍ତୁ କଂଗ୍ରେସ ଆଜି ଭୁବନେଶ୍ୱର ଉପରେ ବହୁତ ଦୁର୍ବଳ ହେଇଯାଇଛି। ଆଉ କଂଗ୍ରେସ ମାନେ ତାଙ୍କର ବର୍ତ୍ତମାନ ବି ଗତ ଥର ଯେଉଁ ଟାଇପ୍ର ପ୍ରାର୍ଥୀ ସେମାନେ ଗଠବନ୍ଧନ ଦେଲେ, ସେ ମ୍ୟାଡ଼ାମ୍ କହୁଥିଲେ ଯେ କଂଗ୍ରେସ ତାଙ୍କୁ ସମର୍ଥନ ଦେଲା, କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଥିଲା କୋଆଲିସନରେ। କଂଗ୍ରେସ ଯଦି ସମର୍ଥନ ଦେଇଥାନ୍ତା, ଜଟଣୀରୁ ସୁର ରାଉତରାୟ ପାଇ 73,000 ଭୋଟ ପାଇଲେ, ବୋଲଗଡ଼ ବେଗୁନିଆରୁ ପ୍ରଦୀପ ସାହୁର ବାବୁଲ ସାହୁ 53,000 ଭୋଟ ପାଇଲେ। ଆଉ 5ଟା କନଷ୍ଟିଟ୍ୟୁନ୍ସିରେ ଜୟଦେବରେ କଂଗ୍ରେସର ତାଙ୍କ ପ୍ରାର୍ଥୀ ନାକଚ ହେଇଗଲା, ତଥାପି ତାଙ୍କର ଲୋକ ବି ଭୋଟ ଦେଇଥାନ୍ତେ। ସର୍ବନିମ୍ନ ଯଦି ହିସାବ କରିବେ 1,65,000ରୁ 1,70,000 ଭୋଟ, କିନ୍ତୁ ମାତ୍ର ଜନାର୍ଦ୍ଦନ ପତି ତାଙ୍କର ଯିଏ କୋଆଲିସନ୍ କାର୍ଡ଼ରେ 23,000 ଭୋଟ ପାଇଲେ। ସେଭଳିଆ ପରିସ୍ଥିତି ନ ହୋଇଥିଲେ, କଂଗ୍ରେସ ଜଣେ ପ୍ରାର୍ଥୀ ହେଇଥିଲେ, ହୁଏତ ବିଜେପିରେ ଯିଏ ସାଂସଦ ହେଇ ତାଙ୍କୁ ଅସୁବିଧା ହେଇଥାନ୍ତା।
ଆପଣ ତିନି ଦଳର ନେତାଙ୍କ କଥା ଶୁଣିଲେ, ବରିଷ୍ଠ ସାମ୍ବାଦିକଙ୍କ କଥା ଶୁଣିଲେ। ଆମ ପାଖରେ ଆଜି ଜନତା ଅଛନ୍ତି, ଯାହା ମନରେ ଯାହା ପ୍ରଶ୍ନ ଥିବ ଆପଣ ଏଠି ମଞ୍ଚରେ ନେତାଙ୍କୁ ପଚାରି ପାରିବେ। କିଏ ପ୍ରଶ୍ନ ପଚାରିବେ? ଶେଷ ଧାଡ଼ିରେ ଥିବା ଲୋକଟି ପ୍ରଥମେ ହାତ ଟେକିଛନ୍ତି, ତ ମୁଁ ତାଙ୍କ ପାଖକୁ ନିହାତି ଯିବି, କ'ଣ ସେ ପଚାରିବେ।
ଏ ୱାର୍ଡ଼ ପାଇଁ କ'ଣ କରିଛନ୍ତି? ଆମେ ଏ ୱାର୍ଡ଼ ବାସିନ୍ଦା, ଆମ ପାଇଁ କ'ଣ କ'ଣ କରିଛନ୍ତି କିଏ ବି ହଉ ଉତ୍ତର ଦିଅନ୍ତୁ କିଛି।
ଆଚ୍ଛା, ଏଇ ୱାର୍ଡର ବାସିନ୍ଦା ହିସାବରେ ଆପଣଙ୍କୁ କ'ଣ ଦରକାର ଏଠି?
ବହୁତ କିଛି ଦରକାର ଅଛି ଏଠି। ଯାହା ବି ହେଇଛି ବିଜେଡ଼ି ସରକାର ଭିତରେ ହେଇଛି।
ଯାହା ମାନେ କ'ଣ ସବୁ ହେଇଛି ଏଠି?
ରାସ୍ତାଘାଟ ହେଇଛି, ହସ୍ପିଟାଲ ହେଇଛି, ପାନୀୟ ଜଳ ସମସ୍ୟା ଦୂର ହେଇଛି, କବ୍ରସ୍ଥାନ କାମ ହେଇଛି, ଏ ବହୁତ ଗୁଡ଼ାଏ କାମ ହେଇଛି। ମୁକ୍ତା ଯୋଜନା ଗୋଟେ ଛୋଟିଆ ଯୋଜନାଟେ, ସେଟା ହେଲା ନବୀନ ପଟ୍ଟନାୟକଙ୍କ ଯୋଜନା।
ଆପଣ କହୁଛନ୍ତି ସାଂସଦ କିଛି କରିନାହାନ୍ତି?
ସାଂସଦ କେତେ କ'ଣ ଲ୍ୟାଣ୍ଡ ଦେଇଛନ୍ତି ଆମେ ଜାଣିନୁ ଏତେବେଳ ଯା 2-3 ଲକ୍ଷରେ ଆମେ ଶୁଣୁଛୁ। କ'ଣ କ'ଣ ହେଇଛି କିଏ ଆମକୁ ଗୋଟେ ବ୍ୟାଖ୍ୟା କରିବେ?
ବାବୁ ସିଂ ତାର ଉତ୍ତର ଦେବେ।
5 ବର୍ଷ ତଳେ ସାଂସଦ ରହିଛନ୍ତି। ଭାଇ ଭଲ ପ୍ରଶ୍ନ ପଚାରିଲେ। ଟିକେ ମୋ ପ୍ରଶ୍ନ ତାଙ୍କୁ ମଧ୍ୟ, ୟା ପୂର୍ବରୁ ଜଣେ ସାଂସଦ ଚାରି ଚାରି ଥର ସାଂସଦ ଅଛନ୍ତି ତାଙ୍କରି ଦଳରୁ ବା ଯେଉଁ ପ୍ରଶ୍ନ ପଚାରିଥିବା ଭାଇଙ୍କ ଦଳରୁ, ଟିକେ ତାଙ୍କର ରିପୋର୍ଟ କାର୍ଡ଼ ଦେଖେଇବେ କି? କେତେ
Okay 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 okay
20 ବର୍ଷ ଭିତରେ ସାଂସଦ ମହୋଦୟ କେତେ ଥର ଏ ଅଞ୍ଚଳକୁ ଗସ୍ତ କରିଛନ୍ତି, କେତେ ଥର ଏ ୱାର୍ଡ଼କୁ ତାଙ୍କର ଅନୁଦାନ ଲାଗିଛି, ଟିକେ ଯଦି କହିବେ। ଏବଂ ଏବେ ଯିଏ ସାଂସଦ ଅଛନ୍ତି, ଖୋଲା ପୃଷ୍ଠା, କିଛି ଲୁଚା ଛପା ନାହିଁ, ତାଙ୍କର ରିପୋର୍ଟ କାର୍ଡ଼ ପ୍ରଧାନମନ୍ତ୍ରୀଙ୍କ ପାଖରେ ବି ପହଞ୍ଚୁଛି, ତାଙ୍କ ରିପୋର୍ଟ କାର୍ଡ଼ ସାଧାରଣ ଜନତାଙ୍କ ପାଖରେ ମଧ୍ୟ ପହଞ୍ଚୁଛି।
ନିହାତି ଭାବେ ରିପୋର୍ଟ କାର୍ଡ ପ୍ରଧାନମନ୍ତ୍ରୀଙ୍କ ପାଖେ ପହଞ୍ଚୁଛି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ। ଭୁବନେଶ୍ୱର ବିକାଶ ହେଇଛି ବୋଲି ଦ୍ୱାହି ଦିଆଯାଉଛି, କିନ୍ତୁ ଆପଣ ଦେଖନ୍ତୁ ଅନେକ ସମସ୍ୟାରେ ଭୁବନେଶ୍ୱର ବାସିନ୍ଦା ଆଜି ଜର୍ଜରିତ ହେଉଛନ୍ତି। ଗୋଟେ ପଟେ ଡ୍ରେନେଜ ସମସ୍ୟା ରହୁଛି, ଯେତେବେଳେ ଲଗାଣ ବର୍ଷା ହେଉଛି ୱାଟର ଲଗିଂ ଭଳି ସିଚୁଏସନ ଉପୁଜୁଛି, ତା ସହିତ ଯଦି ଟିକେ କାଳବୈଶାଖୀ ହେଇଯାଉଛି ପାଖାପାଖି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ କଟିଯାଉଛି। ଏବଂ ଇଏ ସବୁ ସମସ୍ୟାର ସମାଧାନ କେବେ ହେବ? ସାଧାରଣ ଜନତା ତ୍ରାହି ତ୍ରାହି ଡାକୁଛନ୍ତି, ଇଏ ସବୁ ସମସ୍ୟାର ସମାଧାନ କାହିଁକି କରାଯାଇ ପାରୁନାହିଁ?
ପ୍ରଥମେ ମୁଁ ନେବି ଯେଉଁ ପ୍ରଶ୍ନ ସାନ ଭାଇ ବାବୁ ସିଂ କଲେ ଯେ 24, ନାଇଁ, 24 ବର୍ଷର ସରକାର ବୋଲି କହିଲେ।
ସାଂସଦଙ୍କ କଥା ପଚାରୁଥିଲେ, କେତେ ଥର ଆସିଛନ୍ତି, ରିପୋର୍ଟ କାର୍ଡ ଦେଇଛନ୍ତି।
24 ବର୍ଷର ସରକାର ଭିତରେ 9 ବର୍ଷ ମିଶିକି ଥିଲେ ସେ ଭାରତୀୟ ଜନତା ପାର୍ଟି, ଆଉ ନଗର ଉନ୍ନୟନ ବିଭାଗଟା ଭାରତୀୟ ଜନତା ପାର୍ଟି ପାଖରେ ଥିଲା। ତ 24 ବର୍ଷରୁ 9 ବର୍ଷ ଭାରତୀୟ ଜନତା ପାର୍ଟି ପାଖରେ ଥିଲେ। ତେଣୁ ମୁଁ କାହାକୁ ଏକୁଜିସନ୍ କରୁନି, ଯେହେତୁ ନିରନ୍ତର ପ୍ରକ୍ରିୟା ଏଇଟା, ବିକାଶ ଏକ ନିରନ୍ତର ପ୍ରକ୍ରିୟା। ଯେତେବେଳେ ଯେତେ ଅଧିକା କାମ କଲେ ମଧ୍ୟ ଆବଶ୍ୟକତା ନିଶ୍ଚିତ ଭାବେ ବଢ଼ିବ। ଆପଣ ଆଜି ଡ୍ରେନେଜ୍ ବିଷୟ କହିଲେ, ଏଇଠି ଯେତେବେଳେ ଇସ୍କନ ମନ୍ଦିର ପାଖରେ ସାଂସଦ ନିର୍ବାଚିତ ହେଲା ପରେ ପ୍ରଥମ ଥର ଯାଇ କହିଥିଲେ, 5 ବର୍ଷ ହେଲା ଆମେ ଦେଖୁଛେ ନ୍ୟାସନାଲ ହାଇୱେ ପାଖରେ ଇସ୍କନର ଯେଉଁ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇପାରିଛେ କି ଆମେ? କେତେ ଥର କହିଲେଣି ସେ। ଏଇ ଗୋଟେ ଛୋଟିଆ ସମସ୍ୟା ଗୋଟେ ସାଂସଦଙ୍କ ପାଇଁ, ସିଏ ଯଦି କର୍ପୋରେଟରଙ୍କ ଭଳିଆ ଗୋଟେ ଫୁଟ ଓଭର ବ୍ରିଜଟା କରିଦେଲେ ଖୁସି ହେବେ, ଗୋଟେ କ୍ୟାପିଟାଲର ସାଂସଦ, ରାଜ୍ୟର ରାଜଧାନୀର ସାଂସଦ, ତାଙ୍କର ବନ୍ଧୁ ଥିବେ ଯେଉଁ ତେଜସ୍ୱୀ ସୂର୍ୟା ବାଙ୍ଗାଲୋରରେ, ତେଜସ୍ୱୀ ସୂର୍ୟାଙ୍କୁ ପଚାରିଲେ।
ଆଜ୍ଞା, ଏଠି ମେୟର ବି ଅଛନ୍ତି, ଆପଣ ବି ଚିନ୍ତା କରନ୍ତୁ, ଜଣେ ମହିଳା ମେୟର ଅଛନ୍ତି ଏଠି। ମେୟର କଣ କରୁଥିଲେ ପ୍ରଥମ କଥା କୁହନ୍ତୁ। ଆମର ପ୍ରଶ୍ନ ବର୍ତ୍ତମାନ ମହିଳା ମେୟର କଣ କରୁଥିଲେ? 15 ବର୍ଷ ଆପଣମାନଙ୍କ ହାତରେ ରହିଲା, ଆପଣ କାହିଁକି ଭୁବନେଶ୍ୱର ଡେଭଲପମେଣ୍ଟ କରିପାରିଲେ ନାହିଁ? ପ୍ରଥମ ପ୍ରଶ୍ନ। ଆପଣ କହିଲେ କ୍ଲିନ୍ କରିବୁ ଭୁବନେଶ୍ୱରକୁ, ବର୍ଷା ଠୋପି ହେଲେ ରାସ୍ତାରେ ପାଣି ଜମୁଛି, ଛୁଆମାନେ ଏଠି ମରିଗଲେ, ମେୟର କାହିଁକି କହିଲେ ଯେ ଆପଣମାନେ ଅଭିଯୋଗ ଆପଣ ଘରେ ରଖନ୍ତୁ, ସେ ପ୍ରଶ୍ନ ଉତ୍ତର ଆପଣ ଏଠି ଦେଇକି ଯାଆନ୍ତୁ। 15 ବର୍ଷ କ'ଣ କରିଥିଲେ ଯୋଉଥିରେ କି ଆମ ଘର ପିଲାକୁ ଆମେ ହରେଇଛୁ ଆଜ୍ଞା?
ଦେଖନ୍ତୁ, ଡ୍ରେନେଜ ସମସ୍ୟା ବିଷୟରେ ମୁଁ ଏକମତ ଯେ ଡ୍ରେନେଜ ସମସ୍ୟା ଭୁବନେଶ୍ୱରରେ ଅଛି।
କିନ୍ତୁ ତୁମ୍ଭନାଥ ବାବୁ, ଟିକେ ଅଟକେଇବି।
ଭୁବନେଶ୍ୱର ଯୋଉ ଭଳିଆ,
ଆପଣ ଇସ୍କନ ମନ୍ଦିର ଆଗରେ ପାଣି ଜମିବା କଥା କହିଲେ, ଭୁବନେଶ୍ୱର ଆହୁରି ଅନେକ ଜାଗାରେ ମଧ୍ୟ ପାଣି ଜମୁଛି, ତାର ମଧ୍ୟ ସମସ୍ୟା ଅଛି।
ୟେସ୍, ଭୁବନେଶ୍ୱରର ଅନେକ ଜାଗାରେ ଯୋଉ ପାଣି ଜମୁଛି, ଦେଖନ୍ତୁ ଭୁବନେଶ୍ୱର ଯେତେବେଳେ ଯୋଜନା ହେଇଥିଲା,
ଓକେ
ଆଜ୍ଞା, ଆପଣ ହସ୍ପିଟାଲର କଥା କହିଛନ୍ତି ଭାଇ, ମୁଁ ପ୍ରଶ୍ନ କରିବାକୁ ଚାହେଁ, ରାତି ଅଧରେ ଯଦି ଗୋଟିଏ ଗରିବ ମା ତା ଛୁଆକୁ ନେଇକି ହସ୍ପିଟାଲ ଯାଏ, ତା ସେ ଡକ୍ଟର ନାହାନ୍ତି, ମେଡିସିନ ନାହିଁ, ସେ ଛୁଆ ଯଦି ମରିଯାଏ ତା ପାଇଁ ରେସ୍ପନ୍ସିବିଲିଟି କିଏ ନେବ? ଆମେ ତାକୁ ଖୋଜିଛୁ, ପାଇଛୁ, କାହିଁକି ଖୋଲା ଯାଇନି ହସ୍ପିଟାଲ?
ଓକେ ଓକେ, ଉତ୍ତର ବି ଶୁଣି ରଖନ୍ତୁ, ଉତ୍ତର ବି ଶୁଣି ରଖନ୍ତୁ, ଉତ୍ତର ବି ଶୁଣି ରଖନ୍ତୁ।
କୋଉ ହସ୍ପିଟାଲ କଥା ଆପଣ ପ୍ରଶ୍ନ ଉତ୍ତର ଦେଇକି ଯିବେ ଏଠି।
ଆଜ୍ଞା କୁହନ୍ତୁ, ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ସ୍ୱାସ୍ଥ୍ୟ ସେବା ବାବଦରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ନିଶ୍ଚିତ ଭାବେ ରାଜ୍ୟବାସୀଙ୍କର ସ୍ୱାସ୍ଥ୍ୟ ସେବାର ଯେଉଁ ଚିତ୍ର ବର୍ତ୍ତମାନ ଯାହା ଥିଲା ପୂର୍ବରୁ, ବର୍ତ୍ତମାନର ସ୍ୱାସ୍ଥ୍ୟ ସେବାର ଚିତ୍ର ଭିତରେ ବହୁତ ଫରକ ଆସିଛି। ତାର ଅର୍ଥ ନୁହେଁ ଆମେ ଯେତେବେଳେ କର୍ପୋରେଟ ହସ୍ପିଟାଲକୁ ଦେଖୁଛେ, ଆମେ ଯେତେବେଳେ ବଡ଼ ବଡ଼ ହସ୍ପିଟାଲ ଏଠିକି ଆସିଲାଣି, ଆମେ ସେ ଅନୁସାରେ ଆଶା କରୁଛେ।
ଓକେ
କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ରାଜ୍ୟରେ ଦିନେ 300 ଡାକ୍ତର ବର୍ଷକୁ ବାହାରୁଥିଲେ, ଆଜି 2250 ବା ଡାକ୍ତର ବର୍ଷକୁ ବାହାରୁଛନ୍ତି। କିନ୍ତୁ ଡାକ୍ତର ଏଭଳି ଗୋଟେ ସମସ୍ୟା, ସେ ରାତି ଅଧିଆ ସମସ୍ୟାର ସମାଧାନ ହେଇପାରିବନି।
ଓକେ ଓକେ ଓକେ, ଜନତା କ'ଣ କହିବା ପାଇଁ?
ଗୋଟେ ଡାକ୍ତର ଅଭାବ ସମସ୍ୟା ଇଏ ରାଜ୍ୟର ନୁହଁ, ଇଏ ସାରା ଦେଶର ସମସ୍ୟା।
ଡକ୍ଟର ବାହାରିଲେ କଣ ହବ ଆଜ୍ଞା? ଶୁଣନ୍ତୁ, ସୁନ୍ଦରପଦାରେ ଟିକେ ଚୁପ୍ ରୁହନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ,
ଆପଣ ଗୁଜୁରାଟରେ ଯେତିକି ଡାକ୍ତର ଅଛନ୍ତି,
ହଁ, ଜଣେ ଜଣେ କୁହନ୍ତୁ, ଜଣେ ଜଣେ କୁହନ୍ତୁ।
ସୁନ୍ଦରପଦାରେ ଯୋଉ ହସ୍ପିଟାଲ ଅଛି, ଯୋଉ ହସ୍ପିଟାଲ ଅଛି ସେଠି ଲୋକମାନେ ଚିକିତ୍ସିତ ହେଇପାରୁନାହାନ୍ତି। ଲୋକମାନେ କାହିଁକି ଯିବେ ଅନ୍ୟ ପ୍ରାଇଭେଟ ହସ୍ପିଟାଲ? କ'ଣ ପାଇଁ ଯିବେ? ଲୋକଙ୍କ ପାଖରେ ପଇସା କୋଉଠି ଆସିବ ଏତେ? ସେମାନେ ଆପଣ ଯୋଉ 5 ଲକ୍ଷ ଲେଖା କରିଦେଲେ, ମୁଁ କହୁଛି ଯୋଉ 5 ଲକ୍ଷ ଲେଖା ଆପଣ କରିଛନ୍ତି, ସେ 5 ଲକ୍ଷ ଲେଖାରେ ଆପଣ କ'ଣଟା ଟ୍ରିଟମେଣ୍ଟ ଦେଉଛନ୍ତି? ହସ୍ପିଟାଲ ଡକ୍ଟର ସାଙ୍ଗେ ସାଙ୍ଗେ ନାଇଁ ନାଇଁ, ସମସ୍ତଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ ନାହିଁ ଡକ୍ଟର।
ନାଗରିକ ସମସ୍ତେ, ଖାଲି ଯେଉଁମାନଙ୍କର କାର୍ଡ ଅଛି ସେମାନେ ଦେଶର ନାଗରିକ ନୁହନ୍ତି। ହସ୍ପିଟାଲ ପାଇଁ ସମସ୍ତଙ୍କର ଅବଦାନ ହସ୍ପିଟାଲ ସମୁଦାୟ।
ଓକେ, ଉତ୍ତର ବି ଶୁଣି ରଖନ୍ତୁ, ଉତ୍ତର ବି ଶୁଣି ରଖନ୍ତୁ। ମ୍ୟାଡାମ 5ରୁ 6ଟି ପ୍ରଶ୍ନ କଲେ।
ଆପଣ ଯୋଉ ସ୍ୱାସ୍ଥ୍ୟ ସେବା ବିଷୟ କହିଲେ, ନାଇଁ ନାଇଁ, ସ୍ୱାସ୍ଥ୍ୟ
ମୌସୁମୀ ମ୍ୟାଡ଼ାମ, ୟା ଉପରେ ମୁଁ ବି ଟିକେ ରିଆକ୍ସନ ରଖିବି।
ହଁ, ନିହାତି ନିହାତି।
ସେବା ବିଷୟ ଆପଣ କହିଛନ୍ତି,
Okay okay okay, sure sure.
ଦଉଛି।
ମୁଁ ଟିକେ ସ୍ୱାସ୍ଥ୍ୟ ସେବା ବିଷୟ କହୁଛି। ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କ'ଣ କେବଳ ବିଜେଡି ଲୋକଙ୍କୁ ଦିଆଯାଇଛି? କଂଗ୍ରେସ ବିଜେପି ଲୋକଙ୍କୁ ଦିଆଯାଇନି? ଯେଉଁମାନଙ୍କୁ, ଟିକେ ଶୁଣନ୍ତୁ ଭଉଣୀ, ଆପଣ ପଚାରିଲେ ପ୍ରଶ୍ନ ଉତ୍ତର ଶୁଣନ୍ତୁ, ଯେଉଁମାନଙ୍କୁ ଛଡ଼ା ଯାଇଛି
ଉତ୍ତର ଶୁଣିବା, ଉତ୍ତର ଶୁଣିବା, ଆମେ ଟିକେ ଧୈର୍ଯ୍ୟ ଧରି ଉତ୍ତର ଶୁଣିବା।
ବସନ୍ତୁ ସାର୍, ବସନ୍ତୁ sir.
ସେଇଥିପାଇଁ ଆମେ କହୁଛୁ ଯେ ଆମ ନିର୍ବାଚନ ଇସ୍ତାହାରରେ ଆମେ ରଖିଛୁ, ଯେଉଁମାନେ ପାଇନାହାନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ନିର୍ବାଚନ ପରେ ସମସ୍ତଙ୍କୁ ଦିଆଯିବ, ସେଇଥିପାଇଁ ଆମେ ରଖିଛୁ।
Okay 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 sir, sir,
okay, Prashant Satapathy, Prashant Satapathy, Prashant Satapathy
ମୁଁ ଟିକେ ୟା ଉପରେ କହିବା ପାଇଁ ଚାହୁଁଛି,
okay,
ନାଇଁ ନାଇଁ, ବିଜୁ
ମୁଁ ଟିକେ କହିବା ପାଇଁ ଚାହୁଁଛି,
ଆଜ୍ଞା କୁହନ୍ତୁ, କୁହନ୍ତୁ,
ଉତ୍ତର ରଖନ୍ତୁ
ପ୍ଲିଜ
କୁହନ୍ତୁ।
ଆପଣ ଆୟୁଷ୍ମାନ ଭାରତରେ 60 ଲକ୍ଷ ପରିବାରକୁ ଦେଇବାକୁ ଚାହୁଁଛନ୍ତି, ଆମେ 96 ଲକ୍ଷ ପରିବାରକୁ ଦଉଛୁ।
ଟିକେ ପ୍ଲିଜ।
ବୁଝିବା, ବୁଝିବା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 96 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେଇଛନ୍ତି। ଆୟୁଷ୍ମାନ ଭାରତ ଡିଣ୍ଡିମ ପିଟୁଛନ୍ତି, ସେଇଥିରେ 60 ଲକ୍ଷ ହେଇପାରିଥାନ୍ତେ, ବାକି 36 ଲକ୍ଷ କୁଆଡ଼େ ଯାଇଥାନ୍ତେ?
ନା ନା, ୟା ଉପରେ ମୋର ଗୋଟେ ପ୍ରଶ୍ନ ଅଛି
ଓକେ
ବାକି 36 ଲକ୍ଷ କୁଆଡ଼େ ଯାଇଥାନ୍ତେ? ଆମେ ତେଣୁକରି କହିଲୁ ଯେଉଁମାନେ
ମ୍ୟାଡାମ, ଆମେ ଟିକେ ଉତ୍ତର ଶୁଣିବା, ଆମେ
ଆଜ୍ଞା ଆଜ୍ଞା
ଅଛନ୍ତି
ଟିକେ ଉତ୍ତର ଶୁଣିବା, ଆମେ
ଆଜ୍ଞା, ଯିବି ଯିବି ଯିବି,
ସମସ୍ତଙ୍କୁ ସାମିଲ କରିବୁ।
ଟିକେ ପ୍ରଥମେ ନେତାଙ୍କ
ଏଇ ନିର୍ବାଚନ
ସମସ୍ତଙ୍କ ପାଖକୁ ଯିବି।
ଉତ୍ତର ଶୁଣିବା।
ଇସ୍ତାହାରରେ ଆମେ କହିଛୁ ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଇଛନ୍ତି ସମସ୍ତଙ୍କୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ
ରୁହନ୍ତୁ ରୁହନ୍ତୁ, କହି ଦେବି ଦେବି, ଅପେକ୍ଷା କରନ୍ତୁ, ଦିଆହବ।
ଆଉ ଖାସ୍
କରିବୁ।
ହଁ,
ସେଇଥିପାଇଁ ମୁଁ ମୌସୁମୀ ମ୍ୟାଡ଼ାମ ସେଇଥିପାଇଁ କହିବା ପାଇଁ ଚାହୁଁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ 5 ଲକ୍ଷ ଟଙ୍କାର ଗୋଟେ କ୍ୟାପିଂ ଅଛି, ଯାହା ସାଧାରଣ ଜନତା ଅଭିଯୋଗ କରୁଛନ୍ତି ସେ କଥା ବିଲକୁଲ ସତ ଯେ ଏଇଟା ସମସ୍ତଙ୍କ ପାଇଁ ଉପଲବ୍ଧ ନୁହେଁ। ଏବଂ ସେ ଯେଉଁ କ୍ୟାପିଂ ଅଛି, 5 ଲକ୍ଷ ଟଙ୍କା ସରିଲା ପରେ ଯଦି କୌଣସି ମହିଳା ସଦସ୍ୟ ରୋଗରେ ପଡ଼ନ୍ତି, ଆଉ 5 ଲକ୍ଷ ଆପଣଙ୍କୁ ଟପ୍ ଅପ୍ ମିଳିବ। ଆଉ ଖାସ୍ ସେଇଥିପାଇଁ ପ୍ରଦେଶ କଂଗ୍ରେସ ତରଫରୁ ଆମେ ଏଥର 25 ଲକ୍ଷ ଟଙ୍କାର ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ବ୍ୟବସ୍ଥା କରିଛୁ, ଆଉ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ, ଏଥିରେ କେହି ବାଦ ପଡ଼ିବେ ନାହିଁ।
ଓକେ ଓକେ
ଯେତେବେଳେ ସ୍ମାର୍ଟ ସିଟିର କଥା କୁହାଗଲା, ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଡିକ୍ଲେୟାର କରାଗଲା, କିନ୍ତୁ ଆମେ ଦେଖିପାରୁନାହିଁ ଭୁବନେଶ୍ୱର ସ୍ମାର୍ଟ ସିଟି। 5 ବର୍ଷ ହେଲାଣି ଅପରାଜିତା ଷଡ଼ଙ୍ଗୀ ଏମପି ଅଛନ୍ତି, ସିଟିଂ ଏମପି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭୁବନେଶ୍ୱର କାହିଁକି ବିକାଶ ହୋଇପାରୁନି? କୋଉଠି ଅସୁବିଧା ରହୁଛି? ନେତାଙ୍କ ଆଖିରେ କ'ଣ ସ୍ୱପ୍ନ ନାହିଁ?
ବିକାଶ ହେଉଛି ଏଇଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯେଉଁଠି ଅଛନ୍ତି ତାଙ୍କ ପକେଟର ବିକାଶ ହେଉଛି।
ଓକେ,
ବିକାଶ ହେଉଛି ଏଇଠି।
ଓକେ
ଏଠି ଯିଏ ମନ୍ତ୍ରୀ ଅଛନ୍ତି ପ୍ରତି କାମରେ 10% ପିସି ନେଉଛନ୍ତି, ବିକାଶ ହେଉଛି ତାଙ୍କର।
ହୁଁ
ସାଧାରଣ ଲୋକଙ୍କର ବିକାଶ ହେଉନାହିଁ। ସାଧାରଣ ଲୋକଙ୍କର ବିକାଶ ସ୍ୱପ୍ନ ହେଇଯାଇଛି। ଯେଉଁ ସ୍ମାର୍ଟ ସିଟି କଥା କହିଲେ, ଯେଉଁଦିନ ସ୍ମାର୍ଟ ସିଟି ଘୋଷଣା ହେଇଥିଲା ସେଦିନ ପୁରୁଣା ମ୍ୟୁନିସିପାଲିଟି ଅଫିସ୍ ଆଗରେ ଆମେ ଦେଖିଛୁ ମେୟର କର୍ପୋରେଟର ମାନେ ଖାଲି ନାଚିଲେ, ସତିକି ସ୍ମାର୍ଟ ସିଟିକି ସିଏ ନେଇକି ଆସିଛନ୍ତି ଭାରି।
ହୁଁ ହୁଁ
ଆଜି 8-9 ବର୍ଷ ପରେ ସ୍ମାର୍ଟ ସିଟି କେଉଁଠି ହେଇଛି?
ଓକେ
ନବୀନ ନିବାସରୁ ବାଣୀବିହାର ପର୍ଯ୍ୟନ୍ତ। ଆପଣ ଯାଆନ୍ତୁ ଭିତରକୁ, ଅଲଗା 67ଟି ୱାର୍ଡ଼ ଅଛି, 5ଟି ୱାର୍ଡ଼ରେ ସୀମିତ। ଏବଂ ସ୍ମାର୍ଟ ସିଟିକି କେନ୍ଦ୍ର ସରକାରରୁ ଯେଉଁ ଶହ ଶହ କୋଟି ଟଙ୍କା ଆସୁଛନ୍ତି। ତାର ଠିକାଦାର କେଉଁମାନେ? ତାମିଲନାଡ଼ୁର କଣ୍ଟ୍ରାକ୍ଟର। ଓଡ଼ିଆ କଣ୍ଟ୍ରାକ୍ଟର କେହି ନାହାନ୍ତି। ଓଡ଼ିଆ କଣ୍ଟ୍ରାକ୍ଟର କାମ କରିବା ପାଇଁ
ଓକେ ଓକେ
ଓକେ
ସୁଯୋଗ ନାହିଁ।
ଓକେ, ଜନତାଙ୍କଠୁ ଗୋଟେ ପ୍ରଶ୍ନ, ଜନତାଙ୍କଠୁ ଗୋଟେ ପ୍ରଶ୍ନ।
ଓକେ, ଆଉ କିଛି ପ୍ରଶ୍ନ ନେବା, ଆଉ କିଛି ପ୍ରଶ୍ନ ନେବା।
5T ଯେଉଁ ହେଲା, ସେଥିରେ ଏଜୁକେସନ୍ ଯେଉଁ କଲେ, ସେଥିରେ ନେତାମାନଙ୍କ କେତେ ପିଲା ଆଉ IAS IPS ମାନଙ୍କର କେତେ ପିଲା ପଢ଼ୁଛନ୍ତି?
ଓକେ ସାର୍, ଉତ୍ତର ରଖନ୍ତୁ, ସାର୍ ଉତ୍ତର ରଖନ୍ତୁ।
ଦେଖନ୍ତୁ, 5T school transformation ଯେଉଁ କରାଗଲା ଏଇଥିପାଇଁ ଯେ ପ୍ରାଇଭେଟ ସ୍କୁଲକୁ ଯେଉଁମାନେ ଏଫୋର୍ଡ କରିପାରିବେନି, ଯେଉଁମାନେ ବ୍ୟୟବହୁଳ ସ୍କୁଲକୁ ଯାଇପାରିବେନି, ସେଇଭଳିଆ ସାଧାରଣ ପରିବାରର ଛୁଆଟେ ସ୍ୱପ୍ନ ଦେଖିପାରୁନଥିଲା ପ୍ରାଇଭେଟ ସ୍କୁଲକୁ ଯିବା ପାଇଁ, ତା ପାଇଁ ପ୍ରାଇଭେଟ ସ୍କୁଲର ଯାହା ଭିତ୍ତିଭୂମି, ଡିଜିଟାଲ ବୋର୍ଡଠୁ ଆରମ୍ଭ କରି ଇ ଲାଇବ୍ରେରୀ, ସେ ଯାକ କରାଗଲା।
ଡିଜିଟାଲ ବୋର୍ଡ କରାଯାଇଛି, କିନ୍ତୁ
ଓକେ ସୌମ୍ୟା,
ଶୁଣନ୍ତୁ ଶୁଣନ୍ତୁ
ବାରମ୍ବାର ଅଭିଯୋଗ ଆସୁଛି ସାର୍।
ଓକେ
କଥା କହିଲେ, ସେଥିପାଇଁ ସ୍କୁଲରେ ଆଜ୍ଞା ଟିଚର ଦେଇନାହାନ୍ତି। ଗରିବ ପିଲା ପାଠ ପଢିବା ପାଇଁ ଗୋଟେ ରୁମରେ ଚାରି ଚାରିଟା କ୍ଲାସ ଚାଲିଛି। ଟିକେ ଗୋଟେ।
ସୌମ୍ୟା, ଆମେ ଟିକେ ଏପଟୁ ପ୍ରଶ୍ନ ନେବା।
ଶୁଣନ୍ତୁ, ସ୍କୁଲରେ ଟିଚର କେତିକି ଆପଏଣ୍ଟମେଣ୍ଟ ହେଲା, ଅନ୍ତତଃ ପକ୍ଷେ ଆପଣ ରାଜଧାନୀରେ ରହିକି ଯଦି କହିବେ, ବର୍ତ୍ତମାନ ଗୋଟେ ଥର ଷ୍ଟ୍ରୋକରେ 20,000 ଟିଚର ରିକ୍ରୁଟମେଣ୍ଟ କରାଗଲା, 20,000 ଟିଚର ରିକ୍ରୁଟମେଣ୍ଟ କରାଗଲା।
ସିଓର ସିଓର।
ତେଣୁ ଆଗରୁ କିଭଳି ଭାବେ, ଶୁଣନ୍ତୁ, ଆଗରୁ ଯାହା ଥିଲା ସେଇ ଅବସ୍ଥାରେ ରହିଥାନ୍ତେ କି ଆମେ?
ଓକେ ଓକେ, ଆମେ ଆଉ କିଛି ପ୍ରଶ୍ନ ନେବା, ଏପଟୁ ବି ପ୍ରଶ୍ନ ନେବା। ମ୍ୟାଡାମ, ଆପଣଙ୍କୁ ସୁଯୋଗ ବହୁତ ଦିଆଯାଇଛି, ଟିକେ ଧୈର୍ଯ୍ୟ ଧରନ୍ତୁ। ଖାଲି ପ୍ରଶ୍ନ କରିବାନି, ନେତାଙ୍କ ଉତ୍ତର ବି ଧୈର୍ଯ୍ୟର ସହ ଶୁଣିବା। ଆଜ୍ଞା, କ'ଣ କହିବେ?
ଆପଣ ଏତିକି ଯେଉଁ 5T କଥା କୋଶ୍ଚିନ୍ କରୁଛନ୍ତି, ସ୍କୁଲ ଯାହା ଥିଲା ଆଜିକା ଡେଟ୍ରେ ସବୁ ସ୍କୁଲ ବିଶ୍ୱସ୍ତର ହେଇଛି, କିନ୍ତୁ ପୁରା ଇଣ୍ଡିଆ ତମେ ଦେଖିବେ ଏଭଳିଆ ମାନେ ଯେଉଁ ଫ୍ୟାସିଲିଟି କାହାକୁ କରାଯାଇନି।
ପଛରେ ସିଓର।
ତମେ ଯାଅ ଆଗ ଦେଖ ସ୍କୁଲରେ କ'ଣ ଅଛି, ସ୍ମାର୍ଟ ସ୍କୁଲ ଅଛି, ସବୁ ଜିନିଷ ଅଛି। ସେ ଜିନିଷ ପଢ଼ିବା ପାଇଁ ତମେ ପଠେଇଲେ ସିନା ପଢ଼ିବ।
ଆପଣ ବାହା ହେଇଛନ୍ତି?
ହଁ ଭାଇ, ମୋ ପିଲା ଏଇନା ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି।
ଆପଣ ପିଲାକୁ ପଢଉଛନ୍ତି ସେ ସ୍କୁଲରେ?
ମୁଁ ନିଶ୍ଚୟ ଏବେ 5T ନେଇଛି, ଏବେ 5T ନେଇଛି, ଏବେ କାମ କମ୍ପ୍ଲିଟ୍ ହେଇନି, ହେଲା ପରେ ମୁଁ ନିଶ୍ଚୟ ମୋ ପିଲାଙ୍କୁ ପଢ଼େଇବି। ସରକାରକୁ ଖାଲି ଲାଞ୍ଛନା ଦେବା ଶିଖିଛନ୍ତି, ସରକାରର କିଛି କାମକୁ ପ୍ରଶ୍ରୟ କରିବାରେ ଶିଖିନାହାନ୍ତି।
ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ନେବା ମୌସୁମୀ, ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ନେବା।
ପ୍ରଶାନ୍ତ ବାବୁ, ଆପଣ 5T ଟିକେ ଟିକେ
ଶ୍ରୀଯୁକ୍ତ ଶତପଥୀ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗ୍ୟାରେଣ୍ଟିର କଥା କୁହାଯାଉଛି, ନବୀନ ଗ୍ୟାରେଣ୍ଟି ଆସୁଛି, ତା ସହିତ ମୋଦି ଗ୍ୟାରେଣ୍ଟି, କଂଗ୍ରେସ ତାର ଗ୍ୟାରେଣ୍ଟି ଦଉଛି, କୋଉ ଗ୍ୟାରେଣ୍ଟିରେ ଦମ ଅଛି? ଆପଣଙ୍କୁ କଣ ଲାଗୁଛି ବର୍ତ୍ତମାନ ସମୟରେ ବିକାଶ କେତେ ଆଗେଇଛି ଏବଂ କୋଉ ଗ୍ୟାରେଣ୍ଟିକୁ ଜନତା ବିଶ୍ୱାସ କରିବେ?
ଦେଖନ୍ତୁ, କଂଗ୍ରେସ ଯେଉଁ ଗ୍ୟାରେଣ୍ଟି କଥା କହୁଛି, କଂଗ୍ରେସର ଗ୍ୟାରେଣ୍ଟି ଯେଉଁ 5ଟା ଗ୍ୟାରେଣ୍ଟି, ଏ ଗ୍ୟାରେଣ୍ଟି ୱାର୍ଡ଼ଟା କଂଗ୍ରେସ ଆଗେ ଷ୍ଟାର୍ଟ କଲା କର୍ଣ୍ଣାଟକରୁ, ତାଙ୍କର ସଫଳତା ମିଳିଲା, ତାପରେ ହିମାଚଳରେ ପାଇଲେ, କିନ୍ତୁ ତା ପରବର୍ତ୍ତୀ ଦେଖିବେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ସେ କାମ ଦେଲାନି। ରାଜସ୍ଥାନରେ ଯେଉଁ 25 ଲକ୍ଷ ଟଙ୍କା ଚିରଞ୍ଜୀବୀ ଯୋଜନା, ଏଠି ତ ଆମର 5 ଲକ୍ଷ ବା 10 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ କରିଛନ୍ତି, ସେଠି 25 ଲକ୍ଷ କରିକି ମଧ୍ୟ ଏତେ ପପୁଲାର ସ୍କିମ୍ରେ ସେମାନେ ସରକାରକୁ ଆସିପାରିଲେନି, ସେମାନେ ହାରିଗଲେ। ତେଣୁ ବେଳେବେଳେ ବହୁତ ବିକାଶ କଲେ ଯେ ଜଣେ ଜିତିବ ସେ କଥା ନୁହଁ, ଗୋଟେ ଇଲେକ୍ସନ୍ ମ୍ୟାନେଜମେଣ୍ଟ। ଆପଣ ଯେଉଁ କଥା କହିଲେ, 2014ରେ ଯେତେବେଳେ ମୋଦି ସରକାରକୁ ଆସିଲେ ସେତେବେଳେ ସେ କ'ଣ କହିଥିଲେ? କରପସନ୍ କଥା କହିଥିଲେ, ବେକାରୀ କଥା କହିଥିଲେ, ଦର ବୃଦ୍ଧି ମେନ୍ ଏଇଟା ଥିଲା।
ହୁଁ ହୁଁ
ସେତେବେଳେ କେଉଁ ରାମ ମନ୍ଦିର କଥା କେବେ ନଥିଲା ଇସ୍ତାହାରରେ, କିନ୍ତୁ ପରବର୍ତ୍ତୀ ରାମ ମନ୍ଦିର ତାଙ୍କର ପାର୍ଟିରେ ଥିଲା, ସେ କଲେ ବହୁତ ଭଲ ଜିନିଷ। 370 ଉଠେଇଲେ ଭଲ ଜିନିଷ, ସରକାରରେ ବହୁମତ ନଥିଲେ ସେଇଟା କରିହେବନି, ସେ କିନ୍ତୁ କରିକି ଦେଖେଇଲେ।
ଓକେ, ହୁଁ
30 ବର୍ଷ ପରେ ଲୋକ ଗୋଟିଏ ପାର୍ଟିକି ସମର୍ଥନ ଦେଇଥିଲେ, କିନ୍ତୁ ଆଜି ବେକାରୀ ସମସ୍ୟା 45 ବର୍ଷ ଭିତରେ ସବୁଠୁ ଉତ୍କଟ, ଆଉ ଦରଦାମ ବୃଦ୍ଧି ସବୁଠୁ ଉତ୍କଟ, ଆଉ ଏଇ ସରକାରରେ ନୌଜବାନ, ଯବାନ, କିଷାନ ସବୁଠୁ ବେଶୀ ପ୍ରତାରିତ ହୋଇଛନ୍ତି।
ହୁଁ
ଆଉ ଗୋଟେ କଥା ଶୁଣନ୍ତୁ ଆଜ୍ଞା, ଗୋଟେ କଥା, ଆପଣ ଡ୍ରେନେଜ କଥା ଯେଉଁ କହୁଛନ୍ତି, ଭାରତବର୍ଷରେ ଡବଲ ଇଞ୍ଜିନ୍ ସରକାର ଥାଉ ବା ଯାହା ଥାଉ, ସବୁ ଜାଗାରେ ସେ ହରିୟାଣାରେ ବି ଡ୍ରେନେଜରେ କେମିତି ଆପଣ ଟିଭି ଦେଖେଇଛି, ବମ୍ବେରେ ଆପଣ ଟିଭି ଦେଖେଇଛି।
ଆଜ୍ଞା ଆଜ୍ଞା।
ୱାଟର ଲଗିଂ କଥା କହୁଛନ୍ତି, ଭୁବନେଶ୍ୱର ଯେତେବେଳେ ତିଆରି ହେଇଥିଲା କେତେ ଲୋକଙ୍କ ପାଇଁ ସେ ଭୁବନେଶ୍ୱର ସହର ତିଆରି ଥିଲା, ଆଜି ଭୁବନେଶ୍ୱର ଜନସଂଖ୍ୟା କେତେ, ସେ ପ୍ରୋବ୍ଲେମ୍ ହେବ।
ସହର ଏକ୍ସପାଣ୍ଡ ହଉଛି।
କିନ୍ତୁ ଆପଣ ବମ୍ବେରେ ଡବଲ ଇଞ୍ଜିନ୍ ସରକାର ବହୁତ ଦିନ କରିଛି, ବମ୍ବେରେ ବେଙ୍ଗ ମୁତିଲେ ୱାଟର ଲଗିଂ ହୁଏ, ଟ୍ରେନ୍ ବନ୍ଦ ହେଇଯାଏ।
ହଁ,
ତେଣୁ ଏଇଟା ଗୋଟେ ବଡ଼ ସମସ୍ୟା। ବାକି ଏଇଠି ଯେଉଁ ଡ୍ରେନେଜରେ ଯେଉଁ ଅକାଳ ମୃତ୍ୟୁ ହେଉଛି ସେଟା ଡେଫିନେଟଲି ନିନ୍ଦନୀୟ, କିନ୍ତୁ ଏଇଠି ପରସ୍ପର ଆକ୍ଷେପ ପ୍ରତ୍ୟାକ୍ଷେପ ଛଡ଼ା ଆପଣ ଦେଖିବେ ଗତ ନିର୍ବାଚନରେ ସବୁବେଳେ କହୁଥିଲେ ଯେ ସର୍ଜିକାଲ ଷ୍ଟ୍ରାଇକ୍, ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ କେତେ ଲୋକ ମଲେ କ'ଣ କଲେ ସେଟା ଅଲଗା କଥା।
ହୁଁ ହୁଁ
ଯଦି ପାକିସ୍ତାନକୁ କିଏ ସବୁଠୁ ବେଶୀ ଦୁଃଖ ଦେଇଛି, ଆଘାତ ଦେଇଛି, ସେତେବେଳେ କଂଗ୍ରେସ ତାକୁ 2 ଖଣ୍ଡ କରିଦେଲା, ପାକିସ୍ତାନକୁ ବାଂଲାଦେଶ ସୃଷ୍ଟି କଲା, ସେଥିରେ କେହି ଭୋଟ ମାଗୁନାହାନ୍ତି।
ଓକେ, ହୁଁ
ଆପଣ ଗୋଟେ ଛୋଟିଆ ସର୍ଜିକାଲ ଷ୍ଟ୍ରାଇକ୍, ଏଟା ଗୋଟେ ବହୁତ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ ହୁଏ, ଏ କଥାଟା ବାହାରକୁ ଆସେନି। କିନ୍ତୁ ଗତଥର
ସାର୍, ଆମେ ଟିକେ ଭୁବନେଶ୍ୱର ସ୍ପେସିଫିକ କଥା ହବା। ସାର୍, ଭାଇ ଯୋଉ କୋଶ୍ଚିନ୍ କଲେ ତାର ଉତ୍ତର ମୁଁ ଚାହିଁବି ନିରପେକ୍ଷ ଭାବରେ ଆପଣଙ୍କଠୁ। 5T ସ୍କୁଲରେ ଯୋଉ ଟ୍ରାନ୍ସଫର୍ମେସନ ହେଇଛି ତାକୁ ଆପଣ ପସନ୍ଦ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ଯଦି ଟ୍ରାନ୍ସଫର୍ମ ହେଇଛି ବା ବିଲ୍ଡିଂର କିଛି ପୁନରୁଦ୍ଧାର ହେଇଛି, ଯେଉଁ ଅବସ୍ଥାରେ ଥିଲା ସେଟା ଭଲ, କିନ୍ତୁ ଧୀରେ ଧୀରେ ସେଇ ଅନୁସାରେ ଯେତିକି ଟିଚର ସେମାନେ ଯୋଗାଉଛନ୍ତି ସେତିକି ଟିଚର ସଫିସିଏଣ୍ଟ ନାହାନ୍ତି।
ହୁଁ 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 ହୁଁ
ଆଉ ଯେତେବେଳେ ପ୍ରାଇଭେଟ୍ ସ୍କୁଲ ଛାଡ଼ିକି ପିଲା ଏଠିକି ଯିବେ, ସେଭଳିଆ ସୁବିଧାଟା ହେଲେ ନିଶ୍ଚୟ ଯିବେ। ସେଇଟା ଆମେ ଏକ୍ଜାମ୍ପଲ୍ ସେଟ୍ କରିବା କଥା। କିନ୍ତୁ ଆପଣ ଦେଖନ୍ତୁ, ଯେତିକି IAS officer ଅଛନ୍ତି ଅଲ୍ ଇଣ୍ଡିଆରେ ଓଡ଼ିଆ, ଏମାନେ ପ୍ରତ୍ୟେକ ତାଙ୍କ ନିଜ ଲାଙ୍ଗୁଏଜରେ, ଓଡ଼ିଶାରେ ଓଡ଼ିଆ ହୁଅନ୍ତୁ, ବେଙ୍ଗଲରେ ବେଙ୍ଗଲୀ ହୁଅନ୍ତୁ, ହରିୟାଣାରେ ତାଙ୍କ ସ୍କୁଲରେ ପାଠ ପଢ଼ିକି ସବୁଠୁ ମ୍ୟାକ୍ସିମମ୍ IAS ହେଇଛନ୍ତି।
ଓକେ,
ଏଇ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆପଣ କମ୍ପାରିଜନ୍ କରୁଛନ୍ତି, ମୁଁ ଯେଉଁଟା କହୁଛି ଗ୍ରହଣ କରନ୍ତୁନି, ଆପଣମାନେ ଦେଖିବେ ତାଙ୍କ ସଂଖ୍ୟା କମ୍। କିନ୍ତୁ ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲକୁ ସବୁ ରାଜ୍ୟର ସରକାରମାନେ, ଇନକ୍ଲୁଡ଼ିଂ କେନ୍ଦ୍ର ସରକାରମାନେ, ସେମାନେ ଏଇଟା ଏନକରେଜ୍ କରିଛନ୍ତି।
ଏମପି ଫଣ୍ଡରୁ କ'ଣ କରିଛନ୍ତି ଭୁବନେଶ୍ୱର ପାଇଁ ଯେଉଁଥିପାଇଁ ଲୋକ ପୁଣି ଥରେ ତାଙ୍କୁ ଆଉ ଥରେ ଭୋଟ ଦେବେ? କ'ଣ କରିଛନ୍ତି ଅପରାଜିତା?
ହୁଁ ହୁଁ ବସନ୍ତୁ
ଦେଖନ୍ତୁ, ସାଂସଦଙ୍କର ପାଣ୍ଠି ଦୁଇଟି ଜିନିଷ ଉପରେ ମ୍ୟାକ୍ସିମମ୍ ଫୋକସ୍ କରିଛନ୍ତି। ଦୁଇଟି ଜିନିଷ ଉପରେ ମୁଁ ଆନ୍ସର ଦେଉଛି ଭାଇ।
ବସନ୍ତୁ
ଦୁଇଟି ଜିନିଷ ଉପରେ ମ୍ୟାକ୍ସିମମ୍ ଫୋକସ୍ କରିଛନ୍ତି। ଯେତେ ମନ୍ଦିର ଅଛି ଭୁବନେଶ୍ୱରରେ, ପାଖାପାଖି 50% ମନ୍ଦିରରେ ପାନୀୟ ଜଳ, ଆପଣମାନେ ଦେଖୁଥିବେ ଗ୍ରୀଷ୍ମ ପ୍ରବାହ ହେଉଛି, ପାନୀୟ ଜଳ ବା ଥଣ୍ଡା ପାଣି ବ୍ୟବସ୍ଥା, ଏଇଟା ଗୋଟେ ସାଧାରଣ ଲୋକ ଯିଏ ମନ୍ଦିରକୁ ଯିବ, ଆମ ଅସ୍ମିତାର କଥା ଅଛି, ଆମର ଭାବାବେଗର କଥା ଅଛି। ଆମେ ସକାଳୁ ଉଠିଲେ ପ୍ରଭୁଙ୍କୁ ମୁଣ୍ଡିଆ ମାରୁ। ଯେ ମନ୍ଦିରକୁ ଯାଏ, ଖରାଦିନ ହେଉ ଶୀତ ଦିନ ହେଉ, ପାଣି ଗ୍ଲାସଟେ ପିଇବ। ଏବଂ ଆଉ ଗୋଟେ କଥା ହେଇଛି, ଆଜି ମଧ୍ୟ ଗୋଟେ ସରକାର 24 ବର୍ଷ ପରେ କେଉଁଠି ନା କେଉଁଠି ଅନ୍ଧକାର ରହିଛି ବିଭିନ୍ନ ଅଞ୍ଚଳରେ।
ଆଜ୍ଞା, ପ୍ରଶ୍ନ ରହୁଛି ଅପରାଜିତା ଷଡ଼ଙ୍ଗୀ କ'ଣ କରିଛନ୍ତି ଯେଉଁଥିପାଇଁ ଜନତା ଭୋଟ ଦେବେ?
କହୁଛି, ମୁଁ କହୁଛି ସେଇ କଥାକୁ। ସୋଲାର ଲାଇଟ୍ ସିଷ୍ଟମ୍, ଯେହେତୁ ବିଭିନ୍ନ ବାଟରେ ସାଂସଦକୁ ବ୍ଲକ୍ କରାଯାଉଛି, ସୋଲାର ଲାଇଟ୍ ସିଷ୍ଟମରେ ଏଣ୍ଟାୟାର ଭୁବନେଶ୍ୱରରେ ପାଖାପାଖି ଲକ୍ଷେ ସୋଲାର ଲାଇଟ୍, 1 ଲକ୍ଷ ସୋଲାର ଲାଇଟ୍ ବିଭିନ୍ନ ଅଞ୍ଚଳକୁ ଆଲୋକିତ କରିବା ପାଇଁ ଦିଆଯାଇଛି।
କିନ୍ତୁ ବାବୁ ଗୋଟିଏ ଅଟକେଇବା ପାଇଁ ଚାହିଁବି, ଆପଣ କ'ଣ ଲିଙ୍ଗରାଜ ମନ୍ଦିର ଚାରିପାଖରେ ଯୋଉ ଜବରଦଖଲ ଥିଲା ହଟିଗଲା, ପରିଷ୍କାର ଦେଖାଗଲା, ସୁନ୍ଦର ଦେଖାଯାଉଛି, ମାର୍କେଟ କମ୍ପ୍ଲେକ୍ସ ହେଉଛି, ସେ କାମକୁ ପସନ୍ଦ କରୁନାହାନ୍ତି?
ସେଇଭଳି ଭାବରେ ଆଜ୍ଞା ଦେଖନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ହେଉ କି ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ର ହେଉ, ଏ ହେଉଛି ଆମ ଆରାଧ୍ୟ ଦେବତାଙ୍କର କଥା, ଆମ ଅସ୍ମିତାର, ଆମର ଭାବାବେଗର କଥା।
ହୁଁ
ଏବଂ ବିଶେଷ ଭାବରେ ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ଏ ହେଉଛି ପୃଥିବୀ ପ୍ରସିଦ୍ଧ ମନ୍ଦିର। ସେ ମନ୍ଦିରକୁ କିଭଳି ଭାବରେ ଭାବାବେଗ ସାଙ୍ଗେ ଯୋଡ଼ା ହେବ, ମନ୍ଦିର ନିର୍ମାଣ ହେବ ମଠ ନ ଭାଙ୍ଗିକି। ଆଜି ଡେଭଲପ୍ କଲାଣି ବିଭିନ୍ନ ଜିନିଷ, ଆପଣମାନେ ଦେଖୁଥିବେ ତିନି ତାଲା ଛାତକୁ ନ ଭାଙ୍ଗିକି ତାକୁ ଡେଭଲପ୍ କରାଯାଉଛି, ତାକୁ ହାଇଟ୍ କରାଯାଉଛି। ଆମ ଭାବାବେଗ ସାଙ୍ଗେ ଜଡ଼ିତ ବହୁ ମଠକୁ ସ୍ମାସ୍ କରି ଦିଆଗଲା। ଏବଂ ଆପଣ ଜାଣନ୍ତି ଲିଙ୍ଗରାଜ ମନ୍ଦିରର
ଓକେ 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 ଶ୍ରୀଯୁକ୍ତ ଶତପଥୀ, ଆପଣଠୁ ଉତ୍ତର ଜାଣିବା ପାଇଁ ଚାହିଁବି। ଯେମିତିକି ଶ୍ରୀଯୁକ୍ତ ସିଂ ଆମ ସହିତ ଆଲୋଚନା କରୁଥିଲେ, ପାନୀୟ ଜଳ କଥା କହୁଛନ୍ତି, ଏଲଇଡି ଲାଇଟ୍ କଥା କହୁଛନ୍ତି, ଏତିକି ହେଇଗଲେ କ'ଣ ଭୁବନେଶ୍ୱର ବିକାଶ ହେଇଗଲା?
ଦେଖନ୍ତୁ, ପାନୀୟ ଜଳ ଆଉ LED light ଏଇଟା ଗୋଟେ ପାର୍ଟ, ପୁରା ସମ୍ପୂର୍ଣ୍ଣ ଭାବରେ ନୁହେଁ। ଯଦି ଆପଣ ଭୁବନେଶ୍ୱର ବିକାଶକୁ ନେବେ ଆଉ ତାକୁ ନେଇକି ଆପଣ ବିଜେପିକି ପ୍ରଶ୍ନ କରିବେ ଏବଂ ସାଇମଲ୍ଟେନିୟସଲି ବିଜେଡ଼ିକି ପ୍ରଶ୍ନ କରିବେ, ମୁଁ ଖାଲି ଆପଣଙ୍କୁ ମାସେ ତଳକୁ ନେଇଯିବି। 2000ରୁ 2009 ଦୁଇଟି ଯାକ ଦଳ ଏକାଠି ଗଠବନ୍ଧନରେ ଥିଲେ, ସରକାର କରିଥିଲେ ଓଡ଼ିଶାରେ। ଏବେ ବି 2014 ମସିହା ପରଠାରୁ ଅଲିଖିତ ଗଠବନ୍ଧନ ଚାଲିଛି। ମାସେ ତଳେ ଏଇ ଯେଉଁ ପୁନର୍ବାର ଗୋଟେ ଗଠବନ୍ଧନ ହେବାର ସମ୍ଭାବନା ଥିଲା, ସେତେବେଳେ ଉଭୟ ଦଳର ନେତା ପାର୍ଟି ସିଲ୍ କରିକି ବସିଥିଲେ। ଆଜି ଯେତେବେଳେ ପ୍ରଶ୍ନ କରାଯାଉଛି, ଆଜି ଯେତେବେଳେ ପ୍ରଶ୍ନ କରାଯାଉଛି, ସବୁବେଳେ ମନେ ରଖନ୍ତୁ,
କିନ୍ତୁ ଏବେ ତ ଆକ୍ରମଣାତ୍ମକ ଭାବେ ଚାଲିଛି ଆକ୍ରମଣ।
ଆମର ଆଲିଖିତ ଆଲିଆନ୍ସ ଥିଲା, ଇଏ ସୁର ଭାଇଙ୍କ ସାଙ୍ଗେ ପୁରା ଆଲିଆନ୍ସ କରିଦେଲେ।
ବିକାଶ ଯଦିଓ ଗୋଟେ ନିରନ୍ତର ପ୍ରକ୍ରିୟା, କିନ୍ତୁ ଭୁବନେଶ୍ୱର ଯାହା ହବାକୁ ଅଛି ସେ ପର୍ଯ୍ୟନ୍ତ ହେଇନାହିଁ। ଆଜିର ଦିନରେ ଆପଣ
ପ୍ରଶାନ୍ତ ଭାଇ,
Okay
ଗୋଟିଏ ପ୍ରଶ୍ନ ମନେ ରଖନ୍ତୁ,
ଆପଣ ସୁର ଭାଇକି ନେଇକି ପୁରା alliance କରିଦେଲେ।
okay okay
ଆପଣଙ୍କର ୱାର୍ଡରେ ଡ୍ରେନ୍ ସମସ୍ୟା। ଭୁବନେଶ୍ୱର ଗୋଟେ ଏମିତି ସହର ନୁହେଁ ଯେ ବର୍ଷା ଦିନେ ଆପଣଙ୍କର ମୋ ବସ୍ ଯୋଜନାରେ ଆପଣ ମୋ ଡଙ୍ଗା ଗୋଟେ ଚଲେଇବା ବ୍ୟବସ୍ଥା କରନ୍ତୁ, ବେଟର ହବ, ଲୋକ ଯିବା।
okay.
ରଘୁନାଥ ବାବୁ, ଶିକ୍ଷା ଉପରେ କଣ ବିକାଶ ହେଇଛି, କଣ କାମ କରିଛି ବିଜେଡି ସରକାର?
ମୁଁ ଗୋଟେ ଖାଲି 5T school transformation ବିଷୟରେ ଯାହା ପ୍ରଶ୍ନ ଉଠେଇଲେ, ଆପଣ ଦେଖନ୍ତୁ, ଏଇ ଯୋଜନାଟା ଓଡ଼ିଶା ସରକାରଙ୍କ ଏତେ ଏପ୍ରିସିଏବଲ୍ ହେଲା, କେବଳ ରାଜ୍ୟ ଅନ୍ୟ ରାଜ୍ୟମାନଙ୍କ ଦ୍ୱାରା ନୁହଁ, କେନ୍ଦ୍ର ସରକାରଙ୍କ ଦ୍ୱାରା ଏତେ ପ୍ରଶଂସନୀୟ ପଦକ୍ଷେପ ବୋଲି କହିଲେ।
ହୁଁ ହୁଁ ସାର୍ ବସନ୍ତୁ ବସନ୍ତୁ, ଶୁଣନ୍ତୁ। ହୁଁ ହୁଁ ହୁଁ
ନିଜେ PM Shri, ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ, ଗୋଟେ PM Shri school ଯୋଜନା ଆରମ୍ଭ କଲେ। ଆମେ 8000 ସ୍କୁଲକୁ ଟ୍ରାନ୍ସଫର୍ମେସନ 8600 କଲା ପରେ ସାରା ଦେଶ ପାଇଁ 2000 PM Shri school କରିବା ପାଇଁ ଯୋଜନା କଲେ କେନ୍ଦ୍ର ସରକାର।
ହୁଁ
ତେଣୁ 5T school ଟ୍ରାନ୍ସଫର୍ମେସନର ଅବିକଳ କପି ଅବିକଳ କାର୍ବନ କପି କରିଦେଲେ PM Shri, ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ। ତେଣୁ ଓଡ଼ିଶାର ଅନେକ ଯୋଜନାକୁ କେନ୍ଦ୍ର ସରକାର ଅନୁକରଣ କରନ୍ତି ଭଲ ଯୋଜନା ବୋଲି। କଥା ଆପଣ କହିଲେ ଭୁବନେଶ୍ୱର ସାଂସଦଙ୍କ କଥା, ଆଜ୍ଞା ହଂସପାଳ ବ୍ରିଜ, ସିଏ ଗଲା 5 ବର୍ଷ ଭିତରେ ହଂସପାଳ ବ୍ରିଜଟାକୁ କରିବା ପାଇଁ କେତେ ଥର କହିଲେଣି, କେତେ ଥର ଟ୍ୱିଟ୍ କଲେଣି, କାମ ଆରମ୍ଭ ହେଇଗଲା ବୋଲି କହିଲେ। ନ୍ୟାସନାଲ ହାଇୱେ NH 16ର ଖୋର୍ଦ୍ଧା ଟୁ ଟାଙ୍ଗି ଯାକେ କେତେ ଥର କାମ ଆରମ୍ଭ ହେଲାଣି, କମ୍ପ୍ଲିଟ୍ ହେଉଛି କି?
ଦେବି।
3ଟା ଅଣ୍ଡରପାସ୍ ଫୁଟ ଓଭର ବ୍ରିଜକୁ, 4ଟା ଫୁଟ ଓଭର ବ୍ରିଜ କରିବ ବୋଲି କହିଲେ, 2ଟା ବର୍ତ୍ତମାନ ସୁଦ୍ଧା ହେଇନି 5 ବର୍ଷ ଭିତରେ। ଏବଂ ସିଏ ଯଦି ମେଟ୍ରୋ ଯୋଜନା ରାଜ୍ୟ ସରକାର ଯେତେବେଳେ କରୁଥିଲେ, ସିଏ କହିଲେ ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ବିନା ସହାୟତାରେ ମେଟ୍ରୋ ହେଇପାରିବନି। ଆମେ ଅନୁରୋଧ, ପୂର୍ବତନ ସାଂସଦ ହେଇକି ଥିବେ 2028 ମସିହାରେ ଆମେ ନିମନ୍ତ୍ରଣ କରିବୁ। 2028 ମସିହାରେ ପୂର୍ବତନ ସାଂସଦ ହିସାବରେ ଶ୍ରୀମତୀ ଷଡ଼ଙ୍ଗୀକୁ ଆମେ ନିମନ୍ତ୍ରଣ କରିବୁ, ଯେତେବେଳେ ମେଟ୍ରୋ ଗଡ଼ିବ, ମେଟ୍ରୋ ଗଡ଼ିବ ଯେତେବେଳେ ଭୁବନେଶ୍ୱରରେ।
ଓକେ ଓକେ ଓକେ, ଆଉ କିଛି ପ୍ରଶ୍ନ ନେବା, ଆଉ କିଛି ପ୍ରଶ୍ନ ନେବା।
କାମ ଆରମ୍ଭ ହେଇଗଲାଣି, କାମ ଆରମ୍ଭ ହେଇଗଲାଣି। ତେଣୁ ବିକାଶକୁ ଯଦି ବିରୋଧ କରିନଥାନ୍ତେ, ସିଏ ପରା ଏକାମ୍ର
ଧନ୍ୟବାଦ।
ସାର୍ ବସନ୍ତୁ, ସାର୍ ବସନ୍ତୁ, ପ୍ରଶ୍ନ ନେବା।
କ୍ଷେତ୍ରକୁ ବିରୋଧ କଲେ, ଜଗନ୍ନାଥ କ୍ଷେତ୍ରକୁ ବିରୋଧ କଲେ, ପରିକ୍ରମା ପ୍ରକଳ୍ପକୁ ବିରୋଧ କଲେ, ସୁପ୍ରିମକୋର୍ଟରେ ଉତ୍ତର ପାଇଲେ।
ବସନ୍ତୁ, ପ୍ରଶ୍ନ ନେବା, ବସନ୍ତୁ ବସନ୍ତୁ।
ଏକାମ୍ର କ୍ଷେତ୍ର, ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଆଉ କେତେ ବିରୋଧ କରିଥାନ୍ତେ? ତେଣୁ ଯିଏ ଓଡ଼ିଆଙ୍କ ବିଶେଷତ୍ୱ ଜାଣିନି, ସିଏ ଏକାମ୍ର ମହାଦେବଙ୍କ କାମକୁ ଅଟକେଇବ, ଦେବଦେବ ମହାଦେବଙ୍କ କାମକୁ ଅଟକେଇବ, ତମେ
ପଚାର।
Okay okay
okay okay
ଜଗନ୍ନାଥଙ୍କ କାମକୁ ଅଟକେଇବ?
okay okay okay
Babu Singh, Babu Singh ଉତ୍ତର ଦେବେ।
ଏଇ କାମ ଯଦି ନ କରିଥାନ୍ତେ,
ତୁମ୍ବ ଭାଇ,
ମହାଦେବଙ୍କ କାମକୁ ବିଜେପି ଅଟକାଉଛି କି?
ଅପରାଜିତା ଷଡ଼ଙ୍ଗୀ ଯଦି ଏଇ କାମ ନ କରିଥାନ୍ତେ, ଆଜି
ତୁମ୍ବ ଭାଇ,
Babu Singh ଉତ୍ତର।
Bhubaneswar ଆହୁରି ଆଗକୁ ପଳେଇ ଯାଇଥାନ୍ତା, ଆହୁରି ଆଗକୁ ଯାଇପାରିଥାନ୍ତା।
ତୁମ୍ବ ଭାଇଙ୍କି ମୁଁ ଜବାବ ଦଉଛି। ତୁମ୍ବ ଭାଇ ଯେହେତୁ ବ୍ରହ୍ମପୁର ବାସିନ୍ଦା, ଭୁବନେଶ୍ୱର ପୁରୀର ଆବେଗ ସାଙ୍ଗେ ବୋଧେ ଟିକେ ଜଡ଼ିତ ନୁହଁ। ମୁଁ ଟିକେ କହୁଛି ତୁମ୍ବ ଭାଇ, ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥଙ୍କ ପ୍ରକଳ୍ପକୁ କେହି ବିରୋଧ କରୁନାହାନ୍ତି। ଆପଣଙ୍କର ଯେଉଁ ପଇସା ମାରିକି ଖାଇବାର ବାଟ, ସେଥିପାଇଁ ତାକୁ ବିରୋଧ କରାଯାଉଥିଲା।
ମୁଁ କହିବି,
ପ୍ରପର ୱେରେ ଯେଉଁ କଥା ଅଛି ସେଇ ନିୟମ ଅନୁସାରେ, କେନ୍ଦ୍ର ସରକାରର କିଛି ନିୟମ ଅଛି, ଆପଣମାନେ ନିୟମକୁ ନ ମାନିକି ଆପଣ ଯେଉଁଭଳି ଭାବରେ 10 କୋଟି ଟଙ୍କା ଖର୍ଚ୍ଚ ହେଇଥିବ, ତାର ପରବର୍ତ୍ତୀ ଅବସ୍ଥାରେ ତାକୁ ଭାଙ୍ଗିକି ସେ ମାନେ ପଇସା ଖାଇବାର ଗୋଟେ ବାଟ ତିଆରି କରୁଥିଲେ।
ମୁଁ କହିବି, ମୁଁ କହିବି, ମୁଁ କହିବି।
ଏବଂ ଯେଉଁ କଥା କହିଲେ ଭାଇଙ୍କି ଦେଖାଗଲା ହଂସପାଳ ବ୍ରିଜ କଥା, ଏଇଠି ଜଷ୍ଟ ଆର ପଛପଟେ ଆମର ଗୋଟେ ହଜ ପୋଖରୀ ଅଛି, ଟିକେ ତୁମ୍ବ ଭାଇ ଯିବେ।
Okay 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 okay.
ଏଠି ଅଛନ୍ତି ମନ୍ତ୍ରୀ ମହୋଦୟ, 8 ବର୍ଷ ହେଇଗଲା ଗୋଟେ ପୋଖରୀର ପୁନରୁଦ୍ଧାର ହେଇପାରିଲା ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଗୋଟେ
ମାନେ ଏଇ
ଅପା ଟିକେ, ଅପା ଗୋଟେ ମିନିଟ୍,
ପ୍ରଶ୍ନ ରହିବ।
କଣ୍ଟେକ୍ସଟରେ
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଖାଲି
ଗୋଟିଏ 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 ମିନିଟ୍। ଏକାମ୍ର କ୍ଷେତ୍ରରେ ଆମେ ଅଛୁ, ଏକାମ୍ର କ୍ଷେତ୍ର ବିଷୟରେ ହିଁ ପ୍ରଶ୍ନ ରହିବ।
ହଁ
ଏକାମ୍ର କ୍ଷେତ୍ର ବିକାଶକୁ ଆପଣ 10ରୁ କେତେ ନମ୍ବର ଦେବେ?
ଏକାମ୍ର କ୍ଷେତ୍ର ବିକାଶକୁ ଯଦି ଇଏ ନ ବିରୋଧ କରିଥାନ୍ତେ, ଆମେ ଆଜି 10ରୁ 10 ଦେଇଥାନ୍ତେ।
ଆଚ୍ଛା, କେତେ ମାର୍କ ଦେବେ?
ବର୍ତ୍ତମାନ 10ରୁ 9 ହେଇଛି, ଆଉ ଟିକେ ଆଗକୁ ଯାଇଛି।
କେତେ ମାର୍କ ଦେବେ?
10ରୁ 10 ଦିଆ ହେଇପାରିଥାନ୍ତା, ଏବେ ଆଉ ଟିକେ ଦୂର ଶିଥିଳ ହେଇଯାଇଛି। ଆଜ୍ଞା, ସାଂସଦ ଯଦି ରାଜ୍ୟ ରାଜଧାନୀର ସାଂସଦ କର୍ପୋରେଟଙ୍କ ଭଳିଆ ବ୍ୟବହାର କରିବେ, କର୍ପୋରେଟଙ୍କ ଭଳିଆ କାମ କରିବେ, ବିକାଶ ପଛେଇ ଯିବ, ବିକାଶ ପଛେଇ ଯିବ।
ଆଜ୍ଞା ଆଜ୍ଞା ଆଜ୍ଞା। ବାବୁ ସିଂ, ଶ୍ରୀଯୁକ୍ତ ସିଂ, ଏକାମ୍ର କ୍ଷେତ୍ର ବିକାଶକୁ ଆପଣ କେତେ ପଏଣ୍ଟ ଦେବେ?
ଆଜ୍ଞା, ଆଜ୍ଞା ଶୁଣନ୍ତୁ, ତୁମ୍ଭ ଭାଇ କହିଲେ ଠିକ୍ ଅଛି, ମୁଁ ଗୋଟିଏ ଖାଲି କଥା କହିକି ମାର୍କ ଆପଣ ଦେବେ, ମୁଁ ମାର୍କ ଦେବି ନାହିଁ।
10ରୁ କେତେ ଦେବେ? ଆଜ୍ଞା ଆଜ୍ଞା।
ଯେଉଁଦିନ ଏଠି ମୁଖ୍ୟମନ୍ତ୍ରୀ ଶପଥ ନେଲେ 2000 ମସିହାରେ ଆସିଥିଲେ ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରକୁ, ପ୍ରଭୁଙ୍କର ପୁଷ୍କରଣୀ ବିନ୍ଦୁସାଗର ଘୋଷଣା କରିଥିଲେ, ମୋର ଡ୍ରିମ୍ ପ୍ରୋଜେକ୍ଟ ବିନ୍ଦୁସାଗର ହେଉଛି ଆମର ଡ୍ରିମ୍ ପ୍ରୋଜେକ୍ଟ। ପ୍ରଭୁଙ୍କର ଆବେଗ, ଆମ ଭାବ ଆବେଗର କଥା, ପ୍ରଭୁଙ୍କ ଡ୍ରିମ୍ ପୋଖରୀ କି ପୁଷ୍କରିଣୀ କି ଡ୍ରିମ୍ ପ୍ରୋଜେକ୍ଟ ହିସାବରେ ଘୋଷଣା କରାଗଲା। ଏବଂ ଏଠି ଯିଏ ବିଧାୟକ ଅଛନ୍ତି, ଯେତେବେଳେ ତାଙ୍କୁ ବିନ୍ଦୁସାଗର ପ୍ରଶ୍ନ ପଚରା ହେବ, ପାଟି କରନି, ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଏଇଟା ହେବା ଆଗ ଉଚିତ।
ଟିକେ ଅଟକାଇବା ପାଇଁ ଚାହିଁବି ବାବୁ ସିଂ, ମୁଁ ନିଜେ ରିପୋର୍ଟିଂ କରିଥିଲି, କେନ୍ଦ୍ରମନ୍ତ୍ରୀ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ, ଗୋଟେ CSR ଆକ୍ଟିଭିଟିରେ ବିନ୍ଦୁସାଗର ସଫେଇ କାର୍ଯ୍ୟକ୍ରମ ହେଇଥିଲା, ମେସିନ୍ ଲାଗିଥିଲା, ସେ କାମ କାହିଁକି ଅଟକିଗଲା ଅଧା ବାଟରେ?
ଆଜି 24 ବର୍ଷ ପରେ, ଆଜି 24, ଆଜି ହଁ, ମୁଁ ସେ କଥାକୁ ଯାଉଛି, ମୁଁ ଯାଉଛି ସେ କଥାକୁ।
ହଁ,
ଆଜ୍ଞା, ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଯଦି ଡ୍ରିମ୍ ପ୍ରୋଜେକ୍ଟ 24 ବର୍ଷ ପରେ ଯଦି ପ୍ରଭୁଙ୍କ ପୁଷ୍କରଣୀର ପୁନରୁଦ୍ଧାର ହେଇପାରୁନାହିଁ, କେଉଁଠି ନା କେଉଁଠି ସାହାଯ୍ୟ ମାଗିଥିଲେ ଟାଟାକୁ, ତାକୁ ସାହାଯ୍ୟ କରିଛନ୍ତି, ଏମ୍ପିଙ୍କର ଫଣ୍ଡ ନୁହଁ, ସେଟା ଗୋଟେ ଟାଟା କମ୍ପାନୀ ଦ୍ୱାରା ଗୋଟେ ଫଣ୍ଡସ୍ ପାଇଁ ଇଏ ଆସିଥିଲା, ପାଣିକି ଆଉ ଟିକେ ଶୀଘ୍ର ଶୁଦ୍ଧ କରିବା ପାଇଁ।
ପରିଷ୍କାର କରିବା ପାଇଁ କଣ ହେଲା? ସେ କାମ ଅଧାରେ କାହିଁକି ଅଟକିଗଲା?
ମୋ କଥା କହି, ମୋର କହିବା କଥା, ପୁଷ୍କରଣୀ ହେଉଛି ପ୍ରଭୁଙ୍କର, ଗୋଟେ 24 ବର୍ଷ ଭିତରେ ଆପଣଙ୍କ ଡ୍ରିମ୍ ପୂରଣ ହେଲା ନାହିଁ।
ହଁ,
ବିଜୁ ବାବୁଙ୍କ ଡ୍ରିମ୍ କି ଆପଣ କହୁଛନ୍ତି ଆମେ ପୂରଣ କରିବୁ? 24 ବର୍ଷ ପରେ ଯଦି ଗୋଟେ ପୁଷ୍କରଣୀ ତା ପାଖକୁ ତା
ନାଇଁ, ସେମାନେ ଯଦି ସାହାଯ୍ୟ ମାଗିଥିଲେ, ଆପଣ ଦେଇଥିଲେ ବିନ୍ଦୁସାଗର ସଫେଇ କରିବା ପାଇଁ, ଆପଣଙ୍କ କାମ ଅଧାରେ କାହିଁକି ଅଟକିଗଲା?
ସଫେଇ କରିବା ପାଇଁ ଆଜ୍ଞା, ସଫେଇ କରିବା ପାଇଁ ନୁହେଁ, ବିନ୍ଦୁସାଗରର ପୁଷ୍କରଣୀର ପୁନରୁଦ୍ଧାର।
କେତେ ବାଟ ଗଲା?
ଆଜି ବି ପ୍ରଭୁ ଚାପ ଖେଳୁଛନ୍ତି। ଦଳ ସଫା କରିବାରେ ସରକାର ବିଫଳ ହେଇଛି। ନିଜ ଦଳର ଦଳ ସଫା କରୁ କରୁ ଆଙ୍କର ସମୟ ପଳାଉଛି, ପ୍ରଭୁଙ୍କ ଦଳ ସଫା କରିବା ପାଇଁ ଆଙ୍କ ପାଖେ ସମୟ ନାହିଁ।
ଓକେ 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 ଆଜ୍ଞା, ପଚାରନ୍ତୁ।
ମୋର ଉଭୟ ଦଳକୁ ପ୍ରଶ୍ନ ଆପଣଙ୍କ ଜରିଆରେ। ଆପଣ ଅଶ୍ୱିନୀ ବୈଷ୍ଣବ, ଉଭୟ ଦଳର ନେତା ବିଜେପି ଏବଂ ବିଜେଡି ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କରିକି ଆପଣ ରାଜ୍ୟସଭାକୁ ପଠାଇ ପାରୁଛନ୍ତି, ଥରେ ନୁହଁ ଦୁଇ ଦୁଇ ଥର ପଠାଉଛନ୍ତି ଏବଂ ସେ କେନ୍ଦ୍ରରେ ତିନି ତିନିଟି ବିଭାଗର ମନ୍ତ୍ରୀ ହେଉଛନ୍ତି। ଏଇ ଯେଉଁ ଆମର ବିନ୍ଦୁସାଗର ସଫା କରିବା କଥା ହଉ ବା ଭୁବନେଶ୍ୱର କୌଣସି ବିକାଶ କରିବା କଥା ହଉ, ସେଥିପାଇଁ ଦୁଇଟି ଦଳ ଏକାଠି ହାତ ମିଶାଇବାର ଅସୁବିଧା କ'ଣ ଅଛି?
ମ୍ୟାଡାମ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ, ମ୍ୟାଡାମ ଟିକେ, madam.
ମୁଖ୍ୟ ରାଜନୈତିକ ଦଳ ଏବଂ ପ୍ରମୁଖ ବିରୋଧୀ ଦଳ ଏକାଠି ହେବାର ଅସୁବିଧା କ'ଣ ଅଛି?
ଓକେ ଓକେ ଓକେ, ଆମେ ଦେଖୁଛେ ଆଜି ଏଇ ଆଲୋଚନାରେ ନେତା ଟିକେ ଅଧିକ କହୁଛନ୍ତି, ଆପଣ ଟିକେ ଜନତାଙ୍କର ବି ଶୁଣନ୍ତୁ। ଠିକ ଅଛି, ପ୍ରଶ୍ନ କରନ୍ତୁ।
25 ବର୍ଷ ବିଜେଡ଼ି ସରକାର ଶାସନ କଲାଣି, କିନ୍ତୁ ବିକାଶ ନାଁରେ ପ୍ରକୃତ ହରିଲୁଟ କରାଯାଉଛି। କେତେ ଗୁଡ଼ିଏ କଣ୍ଟ୍ରାକ୍ଟରମାନଙ୍କୁ ପଇସା ଦେଇ କରାଯାଉଛି। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଯେଉଁ ବିକାଶ କରାଯାଉଛି, ସେ ତାଙ୍କ ମନମୁଖୀ ହିସାବରେ ଯେଉଁଠି ଯାହା ଚାହୁଁଛନ୍ତି ସେ ବିକାଶ କରୁଛନ୍ତି।
Okay okay okay
ପ୍ରକୃତ ଲୋକଙ୍କ ପକ୍ଷରେ ଯାହା ଦରକାର ବିକାଶ, ସେଠିକି ଆସୁନାହାନ୍ତି।
ତୁମନାଥ ବାବୁ, ପ୍ରକୃତ ବିକାଶ ହଉନି?
ଆଜ୍ଞା ଆଜ୍ଞା
ଦେଖନ୍ତୁ, ନିର୍ବାଚନ ସମୟରେ ଏମିତି ଅନେକ
କଣ୍ଟ୍ରାକ୍ଟରଙ୍କୁ ପଇସା ଯାଉଛି କି?
ଓକେ ଓକେ ଓକେ।
ଅପ୍ରାସଙ୍ଗିକକୁ ପ୍ରସଙ୍ଗ କରନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତାମାନେ।
ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ। ଆପଣ ଆସିବୁ, ଆସିବୁ, ଆସିବୁ।
ଏଇଥର ଗୋଟେ ବିଲକ୍ଷଣ ଦେଖାଯାଇଛି, ପ୍ରତ୍ୟେକ ନିର୍ବାଚନରେ ଓଡ଼ିଶା ବିଜେପିର ନେତାମାନଙ୍କ କଥା ଜନସାଧାରଣ ଓଡ଼ିଶାର ଜନତା ପ୍ରତ୍ୟାଖ୍ୟାନ କରନ୍ତି ବୋଲିକି ଏଇଥରକ ଗୋଟେ ବିଲକ୍ଷଣ ଦେଖାଯାଇଛି। ସାରା ଦେଶରୁ ତିନି ତିନିଟା ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତିନିଥର ଲାଖେ, ଗୃହମନ୍ତ୍ରୀ ଓଡ଼ିଶାବାସୀକି ଆସିକି ଓଡ଼ିଶା ଅସ୍ମିତା ବିଷୟ ପାଠ ପଢ଼େଇବେ। ତମେ କଣ କହିବ? ଓଡ଼ିଶା ଅସ୍ମିତାଟା ଏମିତି ଗୋଟେ କଥା ନୁହଁ ପଦାରୁ କିଏ ଆସି କହିଦବ।
ତୁମ୍ବ ଭାଇଙ୍କ ଦଳରେ ଆଜ୍ଞା
ତମେ ଏଇଭଳିଆ କଥା କୁହନି।
ପଚାରେ,
ତମକୁ ଜନସାଧାରଣ
ଶୁଣନ୍ତୁ,
ପଚାରେ।
ପ୍ରତ୍ୟାଖ୍ୟାନ କରୁଛନ୍ତି ବୋଲିକି ତମେ ଆସିକି ଆଜ୍ଞା ଓଡ଼ିଶାକୁ ଏକ ନମ୍ବର ଏମାନେ କରିବେ?
ଆଜ୍ଞା ଶୁଣନ୍ତୁ, ନାଇଁ ଆଜ୍ଞା ଶୁଣନ୍ତୁ, ନିର୍ବାଚନ
ନିଜ ନିଜ ରାଜ୍ୟକୁ କରୁନା, ଆସାମକୁ କରୁନା, ଆସାମକୁ ଏକ ନମ୍ବର କର।
ବେଳେ ଯିଏ ପ୍ରଚାର କରିବେ,
ଆସାମ ମୁଖ୍ୟମନ୍ତ୍ରୀ କହିବେ ଓଡ଼ିଶାକୁ ଏକ ନମ୍ବର କରିବେ ବୋଲିକି?
ଆଜ୍ଞା, ବାବୁ ସିଂ, ବାବୁ ସିଂ, ଉତ୍ତର ରଖନ୍ତୁ, ଉତ୍ତର ରଖନ୍ତୁ, ଆପଣ ଉତ୍ତର ରଖନ୍ତୁ।
ଆସାମ ମୁଖ୍ୟମନ୍ତ୍ରୀଙ୍କର କୋଉ ଅଧିକାର ଅଛି ଓଡ଼ିଶାକୁ ଏକ ନମ୍ବର କରିବା ବିଷୟ କହିବେ?
ବାବୁ ସିଂ, ଶ୍ରୀଯୁକ୍ତ ପଣ୍ଡା ଟିକେ, ବାବୁ ସିଂ ଉତ୍ତର ରଖନ୍ତୁ।
ଆଉ ପ୍ରଧାନମନ୍ତ୍ରୀ ଯୋଉ ରାଜ୍ୟକୁ ଯିବେ ସେଇ ରାଜ୍ୟକୁ ଏକ ନମ୍ବର କରିବେ ବୋଲି କହିବେ?
ତୁମ୍ବ ଭାଇ ଟିକେ ଶୁଣନ୍ତୁ, ତୁମ୍ବ ଭାଇ ଟିକେ ଶୁଣିବାର ଧୈର୍ଯ୍ୟ ମଧ୍ୟ ରଖନ୍ତୁ, ତୁମ୍ବ ଭାଇ ଟିକେ ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
ଟିକେ ଟିକେ ଟିକେ, ଶ୍ରୀଯୁକ୍ତ ପଣ୍ଡା ଟିକେ, ବାବୁ ସିଂ ଉତ୍ତର ରଖନ୍ତୁ।
ନିର୍ବାଚନ ବେଳେ ବିଭିନ୍ନ ଦଳର ନେତୃତ୍ୱ କିଏ କୋଉଠିକି ଯିବ ଘୋଷଣା କରାଯାଇଥାଏ। ଏଇ ମାନେ ଷ୍ଟାର କ୍ୟାମ୍ପେନର, ଏଇ ମାନେ ଷ୍ଟାର କ୍ୟାମ୍ପେନର ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ସେମାନଙ୍କର ଷ୍ଟାର କ୍ୟାମ୍ପେନରଙ୍କ ନାଁ ଘୋଷଣା କରିଥାଏ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟାର କ୍ୟାମ୍ପେନରଙ୍କ ନାଁ ଘୋଷଣା କରିଛି, ପ୍ରଧାନମନ୍ତ୍ରୀଙ୍କ ଠାରୁ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟର ନେତୃତ୍ୱ ସେଇମାନେ କ୍ୟାମ୍ପେନ୍ କରୁଛନ୍ତି। କିନ୍ତୁ ମୋର ପ୍ରଶ୍ନ ବିଜୁ ଜନତା ଦଳକୁ, ଯେଉଁ 40 ଜଣଙ୍କର ନାଁ ଘୋଷଣା କଲା ସେମାନେ ସବୁ କ୍ରୀତଦାସ ହେଇଗଲେ, ଆଙ୍କର ଗୋଟିଏ ଦାସ ଉପରେ ବସୁଛନ୍ତି, ସିଏ ସାରା ରାଜ୍ୟ ବୁଲୁଛନ୍ତି।
ଓକେ ଓକେ ଓକେ। ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ, ସେଇ ଷ୍ଟାର କ୍ୟାମ୍ପେନର ଉପରେ ପ୍ରଶ୍ନ ଆପଣଙ୍କୁ ରହିବ।
ମୋ
ଯେତେବେଳେ 2024 ନିର୍ବାଚନ ଡିକ୍ଲେୟାର କରାଗଲା, ସେତେବେଳେ ଘନ ଘନ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଆସିଲେ, ଓଡ଼ିଶାକୁ ଫୋକସ କରୁଛନ୍ତି। ଆଗରୁ କାହିଁ ଆସୁନଥିଲେ? ଯେତେବେଳେ ଇଲେକ୍ସନ ଡିକ୍ଲେୟାର ହେଲା ସେତେବେଳେ କାହିଁକି ଆସିଲେ?
ଟିକେ ଆଜ୍ଞା କହିବି, ଯେତେବେଳେ ଏଠି ବାତ୍ୟା ହେଇଛି ରାଜ୍ୟ ସରକାର ମାଗିନାହାନ୍ତି, କହୁଥିଲେ ପ୍ରଶାନ୍ତ ଭାଇ କ'ଣ ଯୋଜନା? ଆଜ୍ଞା ଯେତେବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୋଟିଏ ସରଳ ରେଖାରେ ଚାଲିବେ, ନିର୍ବାଚନ ବେଳେ ଅଲଗା ଅଲଗା ହେଇପାରନ୍ତି, କିନ୍ତୁ ଯେତେବେଳେ ଲୋକ ଭୋଟ ଦେବେ କେନ୍ଦ୍ର ସରକାରକୁ ମଧ୍ୟ ଭୋଟ ଦେଉଛନ୍ତି, ରାଜ୍ୟ ସରକାରକୁ। ବାତ୍ୟା ହେଇଛି, ନବୀନ ବାବୁ ମାଗିନାହାନ୍ତି, ମୋଦି ବାତ୍ୟାର ପରଦିନ ଆସିକି 500 କୋଟି ଟଙ୍କା, ନାଇଁ ମହାବାତ୍ୟା କଥା କହୁନି, ନରେନ୍ଦ୍ର ମୋଦି ଏଇ ଯେଉଁ ପ୍ରଧାନମନ୍ତ୍ରୀତ୍ୱ କାଳରେ ନବୀନ ପଟ୍ଟନାୟକ ମାଗିନାହାନ୍ତି, 500 କୋଟି ଟଙ୍କା ଆଗୁଆ ଘୋଷଣା କଲେ।
ଆଜ୍ଞା, ବାତ୍ୟା ତ 1999ରେ ମହାବାତ୍ୟା ହୋଇଥିଲା।
ପ୍ରଶାନ୍ତ ଭାଇ ଆପଣଙ୍କର ମନେ ଥିବ, ଏଠୁ ସାଂସଦ ଯାଇଥିଲେ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ପାଖକୁ, ପ୍ରଧାନମନ୍ତ୍ରୀ କ'ଣ କହିଲେ? ଟଙ୍କା କ'ଣ ଗଛରେ ଫଳେ? ଏ କଥା ଆପଣ ମଧ୍ୟ ଭୁଲି ଯାଉଛନ୍ତି। ମୋ କହିବା କଥା, ସାଧାରଣ ଲୋକଙ୍କର ସମସ୍ୟା ସାଙ୍ଗରେ
ବାବୁ ଭାଇ, ମୁଁ ବି ଆପଣଙ୍କୁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହେଁ।
କିନ୍ତୁ କିନ୍ତୁ କିନ୍ତୁ
ପ୍ରଶାନ୍ତ ଭାଇ ମୁଁ ପଚାରିଲି ବୋଲି
ଭାରତୀୟ ଜନତା ପାର୍ଟି
ରୁହନ୍ତୁ ବାବୁ
ଆପଣଙ୍କର ହଠାତ୍
ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ଓଡ଼ିଶାର ସ୍ପେଶାଲ ଷ୍ଟାଟସ ମାଗିବା ପାଇଁ ଏଇ ଓଡ଼ିଶାର ଲୋକ ଯାଇଥିଲେ, କ'ଣ ବାଜପେୟୀ କହିଥିଲେ?
ସିଂ, ଶ୍ରୀଯୁକ୍ତ ବାବୁ ସିଂ, ସେ ସାର୍ ବି ଠିକ କହିଲେ, ଆପଣଙ୍କ ନେତା ବି ଅତୀତରେ ଆସିଛନ୍ତି, ବିଜେଡି ସରକାରକୁ ପ୍ରଶଂସା କରିକି ଯାଇଛନ୍ତି, ହାତ ମିଳେଇକି ଯାଇଛନ୍ତି, ସେତେବେଳେ ଏସବୁ ପ୍ରସଙ୍ଗ ପ୍ରାସଙ୍ଗିକତା
ଆଜି ଯାଏ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ ମିଳିଲାଣି କି? ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିଲାଣି
ଆଜ୍ଞା
ନଥିଲା।
କି?
ଶୁଣନ୍ତୁ, ସଂଘୀୟ ବ୍ୟବସ୍ଥା
ଯଦି ମିଳିନାହିଁ, କାହିଁକି ମିଳିନାହିଁ? ଦୟାକରି ଉତ୍ତର ରଖିବେ।
ଭିତରେ ହଜାର ହଜାର କୋଟି ଟଙ୍କା ସ୍ମାର୍ଟ ସିଟି ନାଁରେ ଆସିଛି।
କୌଣସି ଦିନ ପ୍ରଧାନମନ୍ତ୍ରୀ କହିନାହାନ୍ତି ଆମେ ଦେଇଛୁ ବୋଲି। ସ୍ମାର୍ଟ ସିଟି ହିସାବରେ
ପୁରା ଦେଶରେ 100 smart city ପାଇଁ ଯୋଉ କୁହାଯାଇଥିଲା, ସେ
Okay okay okay,
ପ୍ରଶାନ୍ତ ଭାଇ ଟିକେ, ପ୍ରଶାନ୍ତ ଭାଇ, ମୁଁ ଟିକେ ଆନ୍ସର
100 ସ୍ମାର୍ଟ ସିଟି ଟୋଟାଲି ଫେଲ୍,
ଓକେ ଓକେ,
ଦେଇଦିଏ
ଇନକ୍ଲୁଡିଂ ଭୁବନେଶ୍ୱର।
ସ୍ମାର୍ଟ ସିଟି କେତେ ହୋଇଛି?
ଆମେ ବରିଷ୍ଠ
କେତେ
ଭୁବନେଶ୍ୱର ସହିତ
ସାମ୍ବାଦିକଙ୍କ ପାଖକୁ ଯିବା।
ହେଉଛି ସ୍ମାର୍ଟ ସିଟି?
ପୁରା ଦେଶର 100 ସ୍ମାର୍ଟ ସିଟି ଯୋଜନା ପୁରା ଫେଲ୍।
ଓଡ଼ିଶା କେତେ ସ୍ମାର୍ଟ, ଭୁବନେଶ୍ୱର କେତେ ସ୍ମାର୍ଟ ସିଟି ହୋଇଛି?
ଦେଖନ୍ତୁ, ମୁଁ ତ ଏଇ ଏକାମ୍ର ଗ୍ରାମୀଣ, ଆମର ଯେଉଁ ଗ୍ରାମୀଣ ଅଛି 6ଟା ପଞ୍ଚାୟତ, ସେ 6ଟା ପଞ୍ଚାୟତରୁ ଆସିଛି। ଆପଣ ଗୋଟେ ଫଟୋ ଦେଖନ୍ତୁ। ମୁଁ ଆପଣ ଯେଉଁ ଦଳରେ ନାହାନ୍ତି କି, 14 ମସିହା ପର୍ଯ୍ୟନ୍ତ ଆମେ ଥିଲୁ। ଚକ ଚିହ୍ନରୁ ଶଙ୍ଖ ଚିହ୍ନ ବଟିକା ଉତୁରି ଯାଇଛି ଆମର। ଆପଣ ବଟିକା ଖାଇକି ଯାଇଛନ୍ତି। ଏ ଦେଖନ୍ତୁ, ଏଇଟା ଆମର ସରକାର ବିଜେପିର ନଥିଲା ନା ଆମର ଜିଲ୍ଲା ପରିଷଦ ବିଜେପିର ନା ସରପଞ୍ଚ ବିଜେପିର। ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ଟଏଲେଟ୍ ଇନାଗୁରେସନ୍ କରିବାକୁ, ଭଙ୍ଗା ଆଜବେଷ୍ଟ ସ୍କୁଲ ଘର ଦେଖିକି 3 ମହଲା ବିଲ୍ଡିଂ କଲେ। ଲେଖା ହେଇଛି 39 ଲକ୍ଷ ଦେଲେ। ବିଜୁ ଜନତା ଦଳ ଦେଇଛି କି 14 ବର୍ଷ?
ଓକେ ଓକେ, ଆଜ୍ଞା ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ, ଆଜ୍ଞା ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ, ବସନ୍ତୁ ବସନ୍ତୁ, ଆଜ୍ଞା ବସନ୍ତୁ, ବସନ୍ତୁ ବସନ୍ତୁ, ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ, ବସନ୍ତୁ, ଆଜ୍ଞା ବସନ୍ତୁ ବସନ୍ତୁ।
ମୁଁ ସେୟା କହୁଛି, ମୁଁ ସେୟା କହିଲି। ଯାଅ, ମୋ ଭାଇଙ୍କୁ ଧନ୍ୟବାଦ। ଶୁଣନ୍ତୁ, ମୋ ଭାଇଙ୍କୁ ଧନ୍ୟବାଦ ଯେ ଆମର ଯୋଜନାକୁ ଦେଖିକି ପିଏମଶ୍ରୀ ଯୋଜନା ଆରମ୍ଭ କଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ, ଓଡ଼ିଶାର 5T school ଟ୍ରାନ୍ସଫର୍ମେସନକୁ ଦେଖିକିରି ଅବିକଳ ପିଏମଶ୍ରୀ ଯୋଜନା ଆରମ୍ଭ କଲେ, ଏଇ ବିଲ୍ଡିଂ 3 ମହଲା ବିଲ୍ଡିଂ କଲେ।
ଶ୍ରୀଯୁକ୍ତ ପଣ୍ଡା, ଟିକେ ଶୁଣନ୍ତୁ। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ତାପମାତ୍ରା ଢେର ବଢି ସାରିଛି ଭୁବନେଶ୍ୱର ଏବଂ ତତଲାଗଡ଼ର ଟ୍ୟାଗ ଭୁବନେଶ୍ୱରକୁ ମିଳି ସାରିଛି। ଗୋଟେ ପ୍ଲାନ୍ ସିଟି ଥିଲା ଭୁବନେଶ୍ୱର, କିନ୍ତୁ ବର୍ତ୍ତମାନ ବିକାଶ ନାଁରେ ଗଛ କଟାଯାଉଛି, ଅନପ୍ଲାନ୍ ସିଟି ହୋଇଛି। ତାପମାତ୍ରା କଣ୍ଟ୍ରୋଲ କରିବା ପାଇଁ କଣ ଏଜେଣ୍ଡା ରହୁଛି ଆପଣଙ୍କ ଗଭର୍ଣ୍ଣମେଣ୍ଟର?
ଦେଖନ୍ତୁ, ତାପମାନ ବଢ଼ିବାଟା ଭୁବନେଶ୍ୱର ନିଶ୍ଚିତ ଗୋଟେ ଚିନ୍ତାର ବିଷୟ, କେବଳ ଆମ ପାଇଁ ନୁହଁ, ସାରା ଦେଶ ପାଇଁ। ଯେଉଁ ଭଳିଆ ହିଟ୍ ୱେଭ୍ ଏ ବର୍ଷ ଆମେ ଦେଖିଲେ ଏବଂ ତାକୁ ଧରିକି ରାଜ୍ୟ ସରକାର ବୃକ୍ଷରୋପଣକୁ ମ୍ୟାସିଭ ସ୍କେଲରେ ସାରା ଦେଶରେ ମାସିଭ ସ୍କେଲରେ ହେଇନି ଗୋଟେ ଓଡ଼ିଶାରେ,
ତାହେଲେ ତାପମାତ୍ରା ଏତେ ବଢୁଛି କାହିଁକି?
ଓକେ, ଆମେ ଟିକେ ଶୁଣିବା, ଆମେ ଟିକେ ଉତ୍ତର ଶୁଣିବା।
ତାର ତଥ୍ୟ ମୁଁ ଦଉଛି। ଏଫରେଷ୍ଟେସନରେ ଆଜି ଓଡ଼ିଶାର ଜଙ୍ଗଲ ପରିମାଣ ବଢ଼ିଛି।
ଆମେ ଜାଣିଛୁ, ଆପଣ କହିବେ।
ମୁଁ ଆପଣଙ୍କୁ 20 ଥର ମାଗିଲେ ମାଇକ୍
ଓକେ ଓକେ, ଏଇଠି ଛିଡ଼ା ଦଉଛି,
ସାରା ଦେଶରେ
ଆଜ୍ଞା।
ଜଙ୍ଗଲର ଆୟତନ ବଢ଼ିବାରେ ଏଇଟା
ବସି ପଡନ୍ତୁ।
ନା ମୁଁ ବସିବିନି, ମୁଁ କହିଦେଇ ପଳେଇବି।
ଆମେ କହୁନୁ, କେନ୍ଦ୍ର ମନ୍ତ୍ରାଳୟ କହିଛନ୍ତି।
ଦିଅ ମାଇକ୍ଟା ଦିଅ, ମାଇକ୍ଟା ଦିଅ।
ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରିଲେ ଟିକେ ଶୁଣନ୍ତୁ। ବୃକ୍ଷରୋପଣ ବିଷୟ ପଚାରିଲେ, ବୃକ୍ଷରୋପଣରେ କେନ୍ଦ୍ର ସରକାରଙ୍କର ଜଙ୍ଗଲ ପରିବେଶ ମନ୍ତ୍ରାଳୟ କହିଛନ୍ତି ଯେ ଯଦି ଓଡ଼ିଶା କେବଳ ଭାରତ ବର୍ଷରେ କୋଉ ରାଜ୍ୟରେ ଜଙ୍ଗଲର ଆୟତନ ବଢ଼ିଛି, ସେ ହେଉଛି ଓଡ଼ିଶା।
ଏଇ ଛିଡ଼ା।
ଲିଙ୍ଗରାଜ ମନ୍ଦିରରେ ଯେତେବେଳେ ଚାରିପଟ ଭଙ୍ଗା ହେଲା, ଯେଗୁଡ଼ା ହେଲା, ତାଙ୍କୁ କହିଲେ ଆମେ ଆପଣଙ୍କୁ 90 ଲକ୍ଷ କରିଦେବୁ, ଆମକୁ 20 ଲକ୍ଷ ଦେବେ।
ଅପା
ଏଇ ହେଉଛି କଥା।
ଆପଣ କ୍ଷୟକ୍ଷତି ଟଙ୍କା ପାଇନାହାନ୍ତି?
ମୁଁ ପାଇବା ନାହିଁ, ଯେଉଁମାନଙ୍କୁ ଭଙ୍ଗା ହେଇଛି ଯାହାଙ୍କର ଘର ଦ୍ୱାର ତାଙ୍କୁ ଦିଆହେଇଛି।
ଓକେ ଆଜ୍ଞା, ଯୋଉ ଜବରଦଖଲ ହେଇଥିଲା, ଉଚ୍ଛେଦ ହେଇଥିଲା, ଯୋଉମାନଙ୍କର ଭଙ୍ଗା ଯାଇଥିଲା, ଟଙ୍କା ମିଳିଛି କି ନାହିଁ ପଚାରୁଛନ୍ତି।
ଶୁଣନ୍ତୁ, ଉଚ୍ଛେଦ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କୁହନ୍ତୁ ବା ଏକାମ୍ର ପ୍ରକଳ୍ପ କୁହନ୍ତୁ, ଆପଣ ଯଦି ଟିକେ ଏବେ ଗୁଗୁଲ କରିଦେବେ, କାଶୀ ବିଶ୍ୱନାଥ ମନ୍ଦିର କରିଡର ଯୋଉ ତିଆରି ହେଲା, କାଶୀ ବିଶ୍ୱନାଥ ମନ୍ଦିର କରିଡର ତିଆରି ହେଇଛି, ସେଇଠି ଲୋକମାନଙ୍କୁ ପଚାରିବେ
ହଁ,
Okay okay
ଜବରଦସ୍ତି କୋଉ ଭଳିଆ କ୍ଷତିପୂରଣ ଦିଆଯାଇଛି, ତାଠୁ ଯଥେଷ୍ଟ ଅଧିକ କ୍ଷତିପୂରଣ ଦିଆଯାଇଛି ଏକାମ୍ରରେ ଏବଂ ପୁରୀରେ।
okay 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 okay. Babu Singh, ଆପଣଙ୍କୁ ପ୍ରଶ୍ନ ରହିବ। ଦେଖନ୍ତୁ, ଆପଣଙ୍କର ନେତା ଯେତେବେଳେ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଜେପି ନଡ୍ଡା ଆସୁଛନ୍ତି, ଅମିତ ଶାହା ଆସୁଛନ୍ତି, ହେମା ମାଳିନୀ ଆସୁଛନ୍ତି, କେବଳ ପ୍ରଚାର ସର୍ବସ୍ୱ ହୋଇ ରହିଯାଉଛି ବିଜେପି।
ଯାଉ।
ଏବଂ କାହିଁକି ଆଗରୁ ଫୋକସ୍ ଦିଆଯାଉଥିଲା, ଏବେ କାହିଁକି ଫୋକସ୍ ଦିଆଯାଉଛି? ବିଜେଡି ଯୋଉ କଥା ବାରମ୍ବାର ଅଭିଯୋଗ କରୁଛି, କେବଳ ପର୍ଯ୍ୟଟକ ସାଜି ଆସୁଛନ୍ତି, ନିର୍ବାଚନ ସରିଲା ପରେ ଆଉ ଆସିବେ ନାହିଁ।
ଆଜ୍ଞା, ଆପଣଙ୍କୁ ଟିକେ ମୁଁ ସୂଚନା ଦେଇଦେଉଛି, ସାମୟିକ ସୂଚନା। ପ୍ରଧାନମନ୍ତ୍ରୀ ନିର୍ବାଚିତ ହେଲା ପରେ ଲାଲକିଲ୍ଲାରେ ଘୋଷଣା କରିଥିଲେ ପୂର୍ବ ଭାରତର ଅଭ୍ୟୁଦୟ ଘଟିବ। ୱେଷ୍ଟବେଙ୍ଗଲ, ବିହାର, ଆସାମ, ଓଡ଼ିଶା ଏ ଯେଉଁ ଅଞ୍ଚଳ ଅନୁନ୍ନତ ରହିଯାଇଛି, ଡେଭଲପ୍ ହେଇପାରି ନାହିଁ, ସେ ଅଞ୍ଚଳର ଡେଭଲପ୍ କରିବା ମୋର ପ୍ରଥମ କର୍ତ୍ତବ୍ୟ। ସେଇ ଅନୁସାରେ ଯେତେ ଯୋଜନା ଆସୁଛି, ଯୋଜନାର 40 ଭାଗ ପୂର୍ବ ଓଡ଼ିଶା, ପୂର୍ବ ଭାରତରେ ଖର୍ଚ୍ଚ ହେଉଛି। ତେଣୁ କେଉଁଠି ନା କେଉଁଠି ସ୍ପେଶାଲ ଫୋକସ୍ ରହିଛି ଏଇ ଅଞ୍ଚଳ ପ୍ରତି ଏବଂ ଏ ଅଞ୍ଚଳ develop ହେଲେ, ଏଇ ଅଞ୍ଚଳ
Okay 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 okay
ମୋର ଗୋଟେ ଲାଇନ।
ଡେଭଲପ୍ ହେଲେ ବିକଶିତ ଭାରତରେ ସାମିଲ ହେବ।
okay okay.
ମୁଁ ଖାଲି ପଚାରୁଛି ସାର୍କୁ, ବିଜେଡ଼ି ସାର୍ଙ୍କୁ, ସିଏ କହୁଥିଲେ ଭୁବନେଶ୍ୱର ସାରା ସବୁଠି ବିକାଶ। ମୋତେ ଖାଲି କୁହନ୍ତୁ କୋଉ ପଟେ ଆଇଲେ ଆଗ? ଏଠି ତ ରୋଡ ନାହିଁ, ଚତୁର୍ପାର୍ଶ୍ୱରେ ଚାରି କୋଉ ପଟେ ଆଇଲେ ଆଗ ମୋତେ ଖାଲି କୁହ। ସିଏ ରୁହନ୍ତୁ, ସିଏ ଖାଲି କହୁଛନ୍ତି ଆମର ବିକାଶ ହେଇଛି। ବିକାଶ ଯୋଡ଼ିଏ ଜିନିଷ ହେଇଛନ୍ତି ସାରେ ଆଉ ବଡ଼ ବାପା ପୁତ୍ର ହେଲିକପ୍ଟରରେ ବୁଲୁଛନ୍ତି, ବିକାଶ ହେଇଛି, ଆଉ କିଛି ବିକାଶ ହେଇନି।
ପ୍ରଶ୍ନ ସରିଗଲା?
କାଟିଦେଲେ କି ଶୁଣୁନାହାନ୍ତି ଯୋଉ କହୁଛନ୍ତି ଏଇଠି ସ୍କୁଲରେ ଗରିବ ଲୋକ ପଢ଼ିପାରିବେନି, ସ୍ମାର୍ଟ କ୍ଲାସ, ଖାଲି ରଙ୍ଗ ମରା ସ୍ମାର୍ଟ କ୍ଲାସ।
ପ୍ରଶ୍ନ ସରିଲା? ହଁ,
ଚାଲ ଦେଖ ରଙ୍ଗ ମରା ସ୍ମାର୍ଟ କାର୍ଡ।
ଏବେ ଉତ୍ତର ଶୁଣିବା।
ଆଉ ଇଏ।
ଆପଣ ଯେତେ ଜୋରେ ଚିଲେଇକି ପ୍ରଶ୍ନ କଲେ, ଆମେ ଟିକେ ଉତ୍ତର ଶୁଣିବା।
ଆପଣଙ୍କୁ ପ୍ରଶ୍ନ ରହିବ, ଓଡ଼ିଶା ବିଧାନସଭା 147 ଆସନ ବିଜେପି ହାତକୁ କେତେ ଯିବ?
ଓକେ,
ପ୍ରଥମେ ଉତ୍ତର ରଖନ୍ତୁ।
ଓଡ଼ିଶା ଏବେ ପରିବର୍ତ୍ତନ ମୁହାଁ ହେଇଛି। ବିଗତ 24 ବର୍ଷ ଧରି ଯେଉଁ ଅନ୍ଧକାରରେ ରଖିଛନ୍ତି ଓଡ଼ିଶାବାସୀଙ୍କୁ, କଳଙ୍କିତ ଶାସନ ହେଇଛି।
ନାଇଁ, ପ୍ରଶ୍ନ ରହୁଛି ବିଜେପି ହାତକୁ କେତେ ସିଟ୍ ଯିବ?
କହୁଛି, ମୋର କହୁଛି।
ସିମ୍ପଲ ଉତ୍ତର ରଖନ୍ତୁ ସାର୍।
ଆଜ୍ଞା।
ଆଜ୍ଞା,
ଓଡ଼ିଶା ଏଥର ନୂଆ ସରକାର ଦେଖିବ, ଯୁବକ ସରକାର ଦେଖିବ ଏବଂ ଯୁବକ ମୁଖ୍ୟମନ୍ତ୍ରୀ ଦେଖିବ ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଦେଖିବ, ଯେ ଓଡ଼ିଶାର ଭାବାବେଗ ସାଙ୍ଗେ ଜଡ଼ିତ ଥିବ, ଯିଏ ଓଡ଼ିଆ ଭଲ କହିପାରୁଥିବ।
147ରୁ କେତେ ଆସନ ଯିବ? ଆଜ୍ଞା
ତେଣୁ ନିଶ୍ଚିତ ଭାବେ ଅଧାରୁ ଅଧିକା ସିଟ୍ ହେଲେ, କହୁଛି ମୁଁ ଟିକେ, ଅଧାରୁ ଅଧିକା ସିଟ୍ ହେଲେ ସରକାର ଗଠନ କରେ।
ଆଜ୍ଞା, ପ୍ରଶ୍ନ ରହୁଛି 147ରୁ କେତେ ରହିବ? ତଥାପି ଗୋଟେ ନମ୍ବର କୁହନ୍ତୁ ତ। ଆଜ୍ଞା,
ତେଣୁ ନିଶ୍ଚିତ ଭାବେ ମୁଁ କହିବି 90ରୁ ଅଧିକା ସିଟ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ଓକେ, ଇଏ ଗ୍ୟାରେଣ୍ଟି ଆପଣ ଆଜି ଏଠି ବସି ଦଉଛନ୍ତି 90ରୁ ଅଧିକ ସିଟ୍ରେ ବିଜେପି ଆସିବ?
ଏବଂ ନିଶ୍ଚିତ ଭାବେ ମୁଁ ଯାହା ଓଡ଼ିଶାର ଲୋକଙ୍କର ମନୋଭାବକୁ ଦେଖୁଛି, ପରିବର୍ତ୍ତନ।
କିନ୍ତୁ ନବୀନଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ରହୁଛି, ନବୀନଙ୍କ ଉପରେ ଲୋକଙ୍କର ଆସ୍ଥା ରହୁଛି ଏବଂ ନବୀନଙ୍କର ଗୋଟେ ମ୍ୟାଜିକ ରହିଛି, ଯୋଉଥିପାଇଁ 25 ବର୍ଷ ହେଲା ନବୀନ ପଟ୍ଟନାୟକ ଓଡ଼ିଶାରେ ଶାସନ କରି ଆସୁଛନ୍ତି।
ଓକେ ଓକେ, ପ୍ରଶ୍ନ ନବା
ଆଜ୍ଞା ଦେଖନ୍ତୁ, ଯେତିକି ଥର ଶାସନକୁ ଆସିଛନ୍ତି, କେନ୍ଦ୍ର ଯୋଜନାକୁ କୋଉଠି କୋଉଠି ଚୋରେଇକି, ଯାହା କହୁଥିଲେ ଭାଇ, କେନ୍ଦ୍ର ଯୋଜନାକୁ କୋଉଠି ଚୋରେଇକି, କେନ୍ଦ୍ର ପଇସାକୁ ନିଜ ନାଁରେ କରିକି, କେନ୍ଦ୍ର ଯୋଜନାକୁ ନିଜ ନାଁରେ କରିକି
ଭାଇ ଟିକେ।
ଯଦି ଯୋଜନା ଚୋରାଉଛନ୍ତି ତାହେଲେ ଲୋକଙ୍କର ଏତେ ଆସ୍ଥା ଭରସା କାହିଁକି ରହୁଛି ନବୀନ ପଟ୍ଟନାୟକଙ୍କ ଉପରେ?
ମିଥ୍ୟା ମିଥ୍ୟା ମିଥ୍ୟା। ଆଜ୍ଞା ଦେଖନ୍ତୁ, ପରା କହିଲି, ବସ୍ତି ବାସିନ୍ଦା ଗୋଟେ ମୁଖ୍ୟ ଭୋଟର ମୁଖ୍ୟ ଅଂଶ। କୋଉଠି ନା କୋଉଠି ନିର୍ବାଚନ ପୂର୍ବରୁ ତାଙ୍କୁ ଏମିତି ମାଇଣ୍ଡ ୱାଶ କରାଯାଉଛି, ସେ ଟିଣ ପାତିଆ, ରେ ସର୍ଭେ, ନକଲି ପଟା, ଏ କଥାକୁ ଆମେ ତ ବାରମ୍ବାର କହିଛୁ।
ଓକେ ଓକେ, ଆଉ କିଛି ପ୍ରଶ୍ନ ନବା।
ତେଣୁ କୋଉଠି ନା କୋଉଠି ଏ କଥାକୁ
କିନ୍ତୁ
ସୌମ୍ୟା
ଭ୍ରମିତ କରାଯାଇଛି, ଏ କଥାକୁ ଭ୍ରମିତ କରାଯାଇଛି।
ଅପା, ଆପଣ ବସନ୍ତୁ ପ୍ଲିଜ।
ନୀଳବର୍ଣ୍ଣ ଶୃଗାଳ ସବୁ, ନୀଳବର୍ଣ୍ଣ ଶୃଗାଳ ସିଂହ ହେଇକି ରହିପାରେ ନାହିଁ।
ବିଜେପି ବାଲା ବହୁତ କଲେ ଆଜ୍ଞା।
ନୀଳବର୍ଣ୍ଣ ଶୃଗାଳର ରଙ୍ଗ ନିଶ୍ଚିନ୍ତ ଦିନେ ଛାଡ଼ିବ ଏବଂ ସେ ଦିନ ଖୁବ୍
ସାର୍, ପ୍ରଶ୍ନ ନିଅନ୍ତୁ। ସାର୍, ପ୍ରଶ୍ନ ନିଅନ୍ତୁ।
ମୁଁ ଗୋଟେ
ଶୀଘ୍ର ଆସିବ।
ସାର୍, ପ୍ରଶ୍ନ ନିଅନ୍ତୁ।
କଥା ଖାଲି କହିବି ଏ ବାବଦରେ।
ସାର୍, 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 ଟିକେ ସାର୍, ଟିକେ ଆପଣ କହିବେ।
ବସ୍ତି ବାସିନ୍ଦା କଥା କହିଲେ, ମୁଁ ଗୋଟେ କଥା ପଚାରୁଛି ମ୍ୟାଡାମ,
Okay okay okay
Odisha ବାହାରେ ଅନ୍ୟ କୌଣସି ରାଜ୍ୟରେ ଯୋଉ ସାଂସଦ ମହୋଦୟ କହିଛନ୍ତି ବସ୍ତି ବାସିନ୍ଦାକୁ ସହରାଞ୍ଚଳର ପଟ୍ଟା ଦେବେ ବୋଲିକି, ଗୋଟେ ଉଦାହରଣ ଦେଖେଇବେ କି ସାରା ଭାରତ ବର୍ଷରେ ଡବଲ ଇଞ୍ଜିନ ସରକାର ଥିବା ଜାଗାରେ କୋଉଠି ପଟ୍ଟା ଦେଇଛନ୍ତି ବସ୍ତି ବାସିନ୍ଦାକୁ?
ତୁମ୍ବ ଭାଇ,
କୋଉଠି ଦେଇଛନ୍ତି ଯେ ଏଇଠି ଦେବେ? କୋଉଠି ଦେଇନାହାନ୍ତି, କୌଣସି ରାଜ୍ୟରେ ନାହିଁ।
ତୁମ୍ବ।
okay sir,
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଏଥରକ କାହାର ମ୍ୟାଜିକ କାମ ଦବ, କାହାର ଗ୍ୟାରେଣ୍ଟି କାମ ଦବ, ସେ ବାବଦରେ ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ। ଆମ ସହିତ ଅତିଥି ଥିଲେ ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ବରନାଥ ପଣ୍ଡା, ବିଜେପିର ଶ୍ରୀଯୁକ୍ତ ବାବୁ ସିଂ, କଂଗ୍ରେସର ପ୍ରଶାନ୍ତ ଶତପଥୀ ଏବଂ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ।